ତ ହ୍ୟାଲୋ ଫ୍ରେଣ୍ଡସ୍, ବାୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ୟା ପୂର୍ବରୁ ଆମେ ଦେଖି ସାରିଥିଲେ ଅଲରେଡି ଓଏସଟେଟ୍ 2026ର ବୋଥ୍ ବଟାନୀ, ଜୁଲୋଜି ଦୁଇଟା ଯାକ ମୁଁ ଦେଖି ସାରିଥିଲି। ଏବେ ଆଜି ଆମେ ଦେଖିବା ଏଲଟିଆର ର ଯୋଉ କ୍ୱେଶ୍ଚନ ଆନ୍ସର ଆସିଥିଲା ମେନ୍ ଏକ୍ଜାମରେ ବଟାନୀ ଆଉ ଜୁଲୋଜି, ତାର କ୍ୱେଶ୍ଚନ ଆନ୍ସର ଉପରେ ଆମେ ପୁରା ଡିଟେଲ୍ସ ଡେସ୍କ୍ରାଇବ କରିବା। ଯଦି ତମମାନଙ୍କୁ ଭିଡିଓଟା ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବ। ଚାଲ, ଆମେ ଡେରି ନ କରିକି ଯିବା 21 ନମ୍ବର କ୍ୱେଶ୍ଚନକୁ। କଣ ପକେଇଥିଲା ଏଲଟିଆର ଏକ୍ଜାମରେ, ହେଲା କି? ଦେଖ କଣ କହିଛି। First question number 1, question number 1 କହିଛି। ତା ପୂର୍ବରୁ ମୁଁ ଟିକେ ଲିଭେଇ ଦିଏ, ଧୈର୍ଯ୍ୟ ଧର। କଣ କହିଛି? 21 ନମ୍ବର କ୍ୱେଶ୍ଚନ ଏଟା ପଡିଥିଲା। 21 ନମ୍ବର କ୍ୱେଶ୍ଚନ କଣ କହିଛି? The specific hormone maintain at high level during hormonal method of birth control is. Birth control ପାଇଁ ଯୋଉ ହରମୋନଟା ବେଶୀ, ମାନେ କଣ, ହାଇ ଲେବୁଲ ମେଣ୍ଟେନ କରେ ବାର୍ଥ କଣ୍ଟ୍ରୋଲକୁ, ସେଟା କୋଉ ହରମୋନ? ଏଟା ମନେ ରଖ ସାଙ୍ଗମାନେ, ଏଟା ହଉଛି କଣ? ପ୍ରୋଜେଷ୍ଟିରନ ହରମୋନ, ପ୍ରୋଜେଷ୍ଟିରନ। ଏଇ ଯୋଉ ଏଲଏଚ ହରମୋନ ଆଉ ଏଫଏସଏଚ ହରମୋନ, ଏ ଦିଟା କଣ ପାଇଁ ହେଲ୍ପ କରେ? ଏ ଦିଟା ମନେ ରଖ, ଫିମେଲ ର କଣ୍ଟ୍ରୋଲ କରେ କଣ? କଣ୍ଟ୍ରୋଲିଂ ମେନଷ୍ଟ୍ରୁଆଲ ସାଇକେଲ। ମନେ ରଖ, menstrual cycle and ovulation, menstrual cycle and ଆଉ କଣ? ଓଭ୍ୟୁଲେସନ। ଯଦି ସାଙ୍ଗମାନେ ତମମାନଙ୍କୁ ଭିଡିଓଟା ଲେଙ୍ଗଦି ଟିକେ ଲାଗିବ, ତାହେଲେ ତମମାନେ ଗୋଟେ କାମ କରିବ, 1.5x speed କରି ଦେଖିଦିଅ, ବହୁତ ଭଲ ଲାଗିବ। ଠିକ ଅଛି? ଦେଖ, ତାପରେ ଏଲଏଚ ଟା କଣ ପାଇଁ ହେଲ୍ପ କରେ? ଏଲଏଚ ଟା ମନେ ରଖ, ଏଇ ଯୋଉ ମେଲ କେସରେ Sertoli cell to support spermatogenesis। ଏଟା ହଉଛି ସର୍ଟୋଲି ସେଲ୍, ମାନେ ସ୍ପର୍ମାଟୋଜେନେସିସ୍ ପାଇଁ ହେଲ୍ପ କରେ, ସ୍ପର୍ମାଟୋଜେନେସିସ୍ ଗଲା। ତାପରେ ଏଫଏସଏଚ ଟା କଣ ପାଇଁ ହେଲ୍ପ କରେ ମେଲ କେସରେ? ମେଲ କେସରେ ଏଫଏସଏଚ ଟା ହେଲ୍ପ କରେ Leydig cell in the testis to produce testosterone. ତ ଟେଷ୍ଟୋଷ୍ଟିରନ ହରମୋନକୁ ପ୍ରଡ୍ୟୁସ କରିବା ପାଇଁ ଏଫଏସଏଚ ହେଲ୍ପ କରେ। ସ୍ପର୍ମାଟୋଜେନେସିସ୍, ଯୋଉ ସ୍ପର୍ମାଟୋଜେନେସିସ୍ ପାଇଁ ହେଲ୍ପ କରେ କିଏ? ଏଲଏଚ। ଏଲଏଚ ର ଫୁଲ ଫର୍ମ କଣ? ଲ୍ୟୁଟେନାଇଜିଂ ହରମୋନ, ଜାଣିଥିବ। ଏଫଏସଏଚ କଣ? ଫଲିକୁଲ ଷ୍ଟିମୁଲେଟିଂ ହରମୋନ। ତାପରେ ଏଇ ଯୋଉ ଏଲଟିଏଚ, ଏଇ ଏଲଟିଏଚ ଟା କଣ ପାଇଁ ହେଲ୍ପ କରେ ନା, ଆମେ ଜାଣିଛେ ଏଲଟିଏଚ ର ଫୁଲ ଫର୍ମ ହଉଛି ଲ୍ୟୁଟେରୋଟ୍ରପିକ ହରମୋନ ବା ୟାକୁ କୁହାଯାଏ ଓର ପ୍ରୋଲାକ୍ଟିନ। ମନେ ପକା, ପ୍ରୋଲାକ୍ଟିନ ଏଟା କାହା କେସ୍ ଦେଖାଯାଏ? ଫିମେଲ ର। ଏଟା କଣ ପାଇଁ ହେଲ୍ପ କରେ ନା ହେଲ୍ପ ମାମାରୀ ଗ୍ଲାଣ୍ଡ ଡେଭଲପମେଣ୍ଟ। କଣ? Mammary gland development. ତ ମାମାରୀ ଗ୍ଲାଣ୍ଡ ଡେଭଲପମେଣ୍ଟ ପାଇଁ କେଟା ହେଲ୍ପ କରେ? ଏଲଟିଏଚ। ଆଉ କଣ ପାଇଁ ହେଲ୍ପ କରେ ନା ମନେ ରଖ, ମିଲ୍କ ପ୍ରଡକ୍ସନ ବା ଲାକ୍ଟେସନ ପାଇଁ ବି ହେଲ୍ପ କରେ। Milk, help in milk production. ତ ମିଲ୍କ ପ୍ରଡକ୍ସନ ବା ମାନେ ଲାକ୍ଟେସନ ପାଇଁ ବି ଏଟା ହେଲ୍ପ କରେ। ମନେ ରହିଲା? ତ ସବୁ ଗୁଡାକ ମୁଁ ଡିଟେଲ୍ସ ଡେସ୍କ୍ରାଇବ କରିଦେଲି। ତାପରେ ନେକ୍ସଟ 22 ନମ୍ବର କ୍ୱେଶ୍ଚନ କୁ ଯିବା। କଣ କହିଛି ଦେଖିବା। 22 ନମ୍ବର କ୍ୱେଶ୍ଚନ କହିଛି, the hormone calcitonin is secreted by. ତ କାଲସିଟୋନିନ ହରମୋନ ଟା କିଏ ସିକ୍ରିଟେଡ କରେ? ମନେ ରଖ, କାଲସିଟୋନିନ ଟା ସିକ୍ରେଟ କରେ କିଏ ନା ଏଇ ଥାଇରଏଡ ଗ୍ଲାଣ୍ଡ। ଥାଇରଏଡ ଗ୍ଲାଣ୍ଡ ରୁ ତିନିଟା ଟାଇପ ର ହରମୋନ ସିକ୍ରେଟ ହୁଏ, କହିଦଉଛି ଟିକେ ଟିକେ। T3, T4, ଆଉ ଗୋଟେ କିଏ ନା କାଲସିଟୋନିନ। କାଲସିଟୋନିନ ମନେ ରଖ, କାଲସିଟୋନିନ। କାଲସିଟୋନିନ ଟା କଣ ପାଇଁ ହେଲ୍ପ କରେ ନା ଲୋୟାର ବ୍ଲଡ କାଲସିୟମ ଲେବୁଲ, ବ୍ଲଡ ର କାଲସିୟମ ଲେବୁଲ ଟାକୁ କଣ କରିବେ? କମ କରିଦବ, ଲୋୟାର ବ୍ଲଡ କାଲସିୟମ ଲେବୁଲ ରହିଲା। ତ ୟାର କରେକ୍ଟ ଆନ୍ସର ହେଇଗଲା କଣ? Thyroid gland. ବୁଝିହେଲା? ନେକ୍ସଟ ତମର ନେକ୍ସଟ କ୍ୱେଶ୍ଚନ କଣ ରହିଲା? 23 ନମ୍ବର କ୍ୱେଶ୍ଚନ କହିଛି, the part of the brain responsible for controlling heartbeat. Heartbeat ପାଇଁ କୋଉ ପାର୍ଟ, ବ୍ରେନ ର କୋଉ ପାର୍ଟ ଟା ହେଲ୍ପ କରେ? ନେକ୍ସଟ ପେଜ କୁ ଯିବା। ଦେଖ, ଫାର୍ଷ୍ଟ ପେଜ ରେ କଣ ଦେଇଥିଲା ଅପସନ ରେ ନା ସେରିବେଲମ, ସରି, ସେରେବ୍ରମ। ସେରେବ୍ରମ ଟା ଜାଣିଥିବ ତମମାନେ, ବ୍ରେନ ର ଯୋଉ 85% ବା 83 ରୁ 85% ରହୁଛି ବଡି ମେନ୍ ପାର୍ଟ ଟା, ସେ ହଉଛି କିଏ? ସେରେବ୍ରମ, ନୁହେଁ କି? ସେରେବ୍ରମ। ଏଟା କାହା କଥା କହିଲା? ସେରିବେଲମ। ଏ ସେରିବେଲମ ଟା କଣ?
ନା ଯୋଉ ବ୍ୟାକ୍ ସାଇଡ ର ଥାଏ। ଆଉ ହେଲ୍ପ କରେ କଣ ନା ବଡି ବାଲାନ୍ସ। ବଡି ବାଲାନ୍ସ, ତ ବଡି ବାଲାନ୍ସ ପାଇଁ ହେଲ୍ପ କରେ। ଲୋକମାନେ ମଦ ଡ୍ରିଙ୍କ ଫ୍ରିଙ୍କ କରିଦେଇକି ଯେତେବେଳେ ରାସ୍ତାରେ ଗଡାପଡା ହୁଅନ୍ତି, ହେଲା କି, ତାଙ୍କର କୋଉ ପାର୍ଟଟା କାମ କରେ ନାହିଁ? ମନେ ରଖ, ଏଇଟା ହଉଛି କିଏ? ସେରିବେଲମ। ସେରିବେଲମ ଖାଇଲା ମାନେ ରାସ୍ତାରେ ଟୁଳୁ ମୁଳୁ ହେଇକି ଇଆଡେ ସିଆଡେ ଗୁଦ ଗାଦ କରିକି ସେ ନାଳରେ ପଡିଥିବେ କିଏ କିଏ, ବୁଝିହେଲା କି? ତ କେ ପାର୍ଟଟା କାମ କରେନି? ସେରିବେଲମ। ମନେ ରହିବ, ହେଲା କି? ନେକ୍ସଟ ଅପସନ କଣ ଦେଇଛି ଦେଖିବା। ସେରେବ୍ରମ। ସେରେବ୍ରମ ଟା କଣ ନା ବଡିର ଯୋଉ ଇଣ୍ଟେଲିଜେନ୍ସ, ଯୋଉ ମେମୋରି ପାୱାର, ହେଲା କି, memory power, intelligence, personality, emotion, ଏଗୁଡାକୁ ହେଲ୍ପ କରେ କିଏ ନା ସେରେବ୍ରମ। ୟାର କରେକ୍ଟ ଆନ୍ସର କଣ ଛୁଆ? ୟାର କରେକ୍ଟ ଆନ୍ସର ହଉଛି ସାଙ୍ଗମାନେ, ଛୁଆ କହିଥିଲେ ତ, ୟାର କରେକ୍ଟ ଆନ୍ସର ହଉଛି ମେଡୁଲା ଅବଲଙ୍ଗାଟା। ମନେ ରଖିବ, ମେଡୁଲା ଅବଲଙ୍ଗାଟା। ଏଇ ମେଡୁଲା ଅବଲଙ୍ଗାଟାର ଆଉ କଣ କଣ ଫଙ୍କସନ ଆମେ ଟିକେ ତା ବିଷୟରେ ଜାଣିନେବା। କଣ କଣ ନା ମନେ ରଖ, ଏ ମେଡୁଲା ଅବଲଙ୍ଗାଟା ଲୋୟାର ବ୍ରେନ ଷ୍ଟେମ ରେ ଅଛି। Lower brain stem, lower brain stem ରେ ଦେଖାଯାଏ। ଆଚ୍ଛା, ଇଏ କଣ କଣ ପାଇଁ ହେଲ୍ପ କରେ ନା ମନେ ରଖ, ବ୍ରିଦିଂ। ବ୍ରିଦିଂ ତାମାନେ ନିଶ୍ୱାସ ପ୍ରଶ୍ୱାସ, ଶ୍ୱସନ ଯୋଉ ହେଲା, ବ୍ରିଦିଂ, ସେଇଟାକୁ କୁହାଯାଏ ବ୍ରିଦିଂ। ଆଚ୍ଛା, ଆଉ କଣ? ହାର୍ଟ ରେଟ୍। ହାର୍ଟ ରେଟ୍ ତାହେଲେ ହାର୍ଟ ବିଟ୍ ଟାକୁ ମେଣ୍ଟେନ ବି କରୁଛି କିଏ? ଏଇ ମେଡୁଲା ଅବଲଙ୍ଗାଟା। ଆଉ କଣ ନା ବ୍ଲଡ ପ୍ରେସର, ହେଲା, ବ୍ଲଡ ପ୍ରେସର। ଆଉ କଣ? ଇନଭଲ୍ୟୁଣ୍ଟାରୀ ରିଫ୍ଲେକ୍ସ ଆକ୍ସନ, ହେଲା କି, ଯେଟା ଅଜାଣତରେ ହଠାତ୍ ଗୋଟେ ଆସିଲା ଛିଙ୍କ, ସ୍ନିଜିଂ, ଭମିଟିଂ, ଯେତେବେଳେ ବାନ୍ତି ଆସିଯାଉଛି, ସେଗୁଡାକ ବି ମେଣ୍ଟେନ କିଏ କରେ? ଏଇ ମେଡୁଲା ଅବଲଙ୍ଗାଟା। ଆଉ ଏକ୍ସେଣ୍ଟ ତ ଜାଣିଛ, ଏଇ ଯୋଉ ନର୍ଭ ସେଲ ଦେଖାଯାଏ, ହେଲା କି? ତ ୟା ଉପରେ ମୁଁ ଆଉ ଡିଟେଲ୍ସ କହୁନାହିଁ। ମନେ ରହିଲା? କେତେଟା କଥା କହିଲି? ବ୍ରେନ ଷ୍ଟେମ ର ଦେଖାଯାଏ ଲୋୟାର ପର୍ସନ, ହେଲ୍ପ କରେ କଣ ପାଇଁ କରେ ନା ବ୍ରିଦିଂ, ହାର୍ଟ ବିଟ୍ ଆଉ ବ୍ଲଡ ପ୍ରେସର। ଆଉ କଣ ପାଇଁ କହିଲି ତମମାନଙ୍କୁ? ଆଉ କହିଲି ଇନଭଲ୍ୟୁଣ୍ଟାରୀ ରିଫ୍ଲେକ୍ସ ଆକ୍ସନ, ତାମାନେ ଲାଇକ୍ ଯୋଉ ସ୍ୱାଲୋଇଂ, ସ୍ନିଜିଂ, ଭମିଟିଂ, ଏସବୁ ପାଇଁ ହେଲ୍ପ କରେ କିଏ? ଏଇ ମେଡୁଲା ଅବଲଙ୍ଗାଟା ହବ। ନେକ୍ସଟ, ତ ୟାର କରେକ୍ଟ ଆନ୍ସର ହେଇଗଲା ଅପସନ ନମ୍ବର ସି। ନେକ୍ସଟ 24 number question କଣ କହିଛି ଦେଖିବା। କହିଛି, the chemical secreted from the synaptic vesicle neuromuscular junction is. Neuromuscular junction ରୁ ଯୋଉ କେମିକାଲଟା ସିକ୍ରେଟ ହୁଏ ତା ନାଁ କଣ? ତା ନାଁ ମନେ ରଖ ସାଙ୍ଗମାନେ, ତା ନାଁ ହଉଛି ଏଇ ଯୋଉ option number C, acetyl choline. Acetyl choline. ଏଇ ଏସିଟାଇଲ କୋଲାଇନ ୟାକୁ ସର୍ଟର କଣ କୁହାଯାଏ ନା ACH। ବେଳେ ବେଳେ ଦେଇଦେଇଥିବ ସର୍ଟର ACH। ଏସିଟାଇଲ କୋଲାଇନ ଟା କଣ କରେ ନା ଷ୍ଟ୍ରେସ ରେସ୍ପନ୍ସ ଆଉ ଯୋଉ ତମର ନ୍ୟୁରୋ ଟ୍ରାନ୍ସମିଟର, ଇଏ କଣ ପାଇଁ ହେଲ୍ପ କରେ? ନ୍ୟୁରୋ ଟ୍ରାନ୍ସମିଟର, ଏଟା ଗୋଟେ ହଉଛି ନ୍ୟୁରୋ ଟ୍ରାନ୍ସମିଟର, ହେଲା କି? ଆଉ କଣ ପାଇଁ? ଇନ ବୋଥ ସେଣ୍ଟ୍ରାଲ ଆଣ୍ଡ, ମନେ ରଖ, ଏଇଟା ନ୍ୟୁରୋ ଟ୍ରାନ୍ସମିଟର କୋଉ କୋଉ ଜାଗାରେ? Both central and peripheral nervous system. ତ ବୋଥ ସେଣ୍ଟ୍ରାଲ ଆଉ ପେରିଫେରାଲ ନର୍ଭସ ସିଷ୍ଟମ ରେ କିଏ ରହିଲା? ଏସିଟାଇଲ କୋଲାଇନ। ଆଉ କଣ ପାଇଁ ହେଲ୍ପ କରେ? Chemical secreted from the synaptic vesicle of neuromuscular junction. Neuromuscular junction ରେ କୋଉଟା ସିକ୍ରେଟ ହୁଏ? ଏସିଟାଇଲ କୋଲାଇନ। ମନେ ରହିବ। ଡୋପାମାଇନ ଟା ହଉଛି ହ୍ୟାପି ହରମୋନ ତମମାନଙ୍କୁ କୁହାଯାଏ। ମନେ ରଖ, ହ୍ୟାପି ହରମୋନ ମାନେ ଖୁସି, ଯେଟା ମାନେ ସବୁବେଳେ ହେଲ୍ଦି ରଖିବା ପାଇଁ ହେଲ୍ପ କରେ ଡୋପାମାଇନ ହରମୋନ ଟା। ଆଚ୍ଛା, ଆଡ୍ରିନାଲିନ ଟା କଣ? ଆଡ୍ରିନାଲିନ ତ ମାନେ ଜାଣିଛ, ଫାଇଟ୍ ଆଣ୍ଡ ଫ୍ଲାଇଟ୍। ଏଇ ଯୋଉ ଆଡ୍ରିନାଲିନ ଟା ରହିଲା, ଫାଇଟ୍ ଆଣ୍ଡ ଫ୍ଲାଇଟ୍, ଆଇଦର ସିଏ ମାନେ ସିକ୍ରେଟ ହେଲା ମାନେ ଆଡ୍ରିନାଲିନ ଟା କୋଉଠି ଦେଖାଯାଏ? ଆଡ୍ରିନାଲ ଗ୍ଲାଣ୍ଡ ଟା କିଡନୀର ଜଷ୍ଟ ଉପରକୁ ଦେଖାଯାଏ। ଫାଇଟ୍ ଆଉ ଫ୍ଲାଇଟ୍ ମାନେ ଆଇଦର ସିଏ ଗୋଟେ ସେମିତି ସିଚୁଏସନ ଆସିଯିବ, ଯଦି ଜଣେ ଡରେଇ ଦବ, ଆଇଦର ଡରିକି ପଳେଇବ, ନହେଲେ ସେଇ ସାଙ୍ଗ ଜାଗାରେ ସେ କଣ କରିବ? ଫାଇଟ୍ କରିବା ପାଇଁ ବାଧ୍ୟ। ତ ସେଇ ପାଇଁ ଆଡ୍ରିନାଲିନ କୁ କୁହାଯାଏ କଣ? Fight and flight, fight and flight. ଆଉ ଷ୍ଟ୍ରେସ ରେସ୍ପନ୍ସ ଟାକୁ ହେଲ୍ପ କରେ କିଏ, ମେଣ୍ଟେନ କରେ କିଏ? ଏଇ ଆଡ୍ରିନାଲିନ। ଆଚ୍ଛା, ହାର୍ଟ ବିଟ୍ ଟାକୁ ଆଡ୍ରିନାଲିନ କଣ କରେ? ହାର୍ଟ ବିଟ୍ ବି ବଢେଇ ଦିଏ। ମନେ ରଖ, heart beat, blood pressure, breathing, ଏଇ ଯୋଉ ବ୍ରିଦିଂ ଟା, ନିଶ୍ୱାସ ପ୍ରଶ୍ୱାସ ଟା, ସେଟାକୁ ବି ବଢେଇ ଦିଏ ଇଏ ଏଇ ଆଡ୍ରିନାଲିନ। ତ ୟାର କରେକ୍ଟ ଆନ୍ସର ହେଇଗଲା କଣ? Option number C. ଆଉ ଡିଟେଲ୍ସ କହୁନାହିଁ, ଦେଖ। ତାପରେ ନେକ୍ସଟ 25 ନମ୍ବର କ୍ୱେଶ୍ଚନ କଣ କହିଛି? The non myelinated part of the neuron is. ନ୍ୟୁରନର non ମାଇଲିନେଟେଡ ପାର୍ଟ ଟା କୋଉଟା? ନା ଆମେ ସମସ୍ତେ ଜାଣିଛେ, ଏଇ ଯୋଉ ନର୍ଭସ ଟିସ୍ୟୁର ଯୋଉ ଷ୍ଟ୍ରକ୍ଚରଟା ଏମିତି କରାଯାଇଥାଏ, ଏଇ ଯୋଉ ଏମିତି କରାଯାଇଥାଏ, ଏଇ ଜାଗାଟାରେ ଏଇଗୁଡାକ ସବୁ ଦେଖାଯାଏ କଣ? ସ୍ୱାନ ସେଲ୍। ତ ଏଇ ଯୋଉ ଫାଙ୍କା ଜାଗା ଗୁଡାକ ରହିଲା କିଏ? ନୋଡ ଅଫ ରନଭିୟର ହେଲା କି? ନୋଡ ଅଫ ରନଭିୟର। ତ ଏଇ ଯୋଉ ଫାଙ୍କା ଜାଗାଟାକୁ କୁହାଯାଇଛି ନନ୍ ମାଇଲିନେଟେଡ ସିଥ୍, ନନ୍ ମାଇଲିନେଟେଡ। ଆଚ୍ଛା, ସେଗୁଡା କଣ କହିବ? ନୋଡ ଅଫ ରନଭିୟର ହବ। ତାପରେ ନେକ୍ସଟ 25 ପରେ 26 ନମ୍ବର କ୍ୱେଶ୍ଚନକୁ ଯିବା ଆମେ। ଦେଖିବା 26 ନମ୍ବର କ୍ୱେଶ୍ଚନ କଣ କହିଛି। 26 ନମ୍ବର କ୍ୱେଶ୍ଚନ କହିଛି, the process of formation of three germ layer start from the stage of। ଏ ଯୋଉ ତିନିଟା ଜର୍ମ ଲେୟାର ଆମେ ମାନେ ଜାଣିଛୁ ଯେ ଗୋଟେ ହଉଛି ଏକ୍ଟୋଡର୍ମ, ଆଉ ଗୋଟେ ହଉଛି ମେଜୋଡର୍ମ, ଆଉ ଗୋଟେ ହଉଛି ଏଣ୍ଡୋଡର୍ମ। ଆମେ ସମସ୍ତେ ଜାଣିଛୁ ଏକ୍ଟୋଡର୍ମ, ମେଜୋଡର୍ମ ଆଉ ଗୋଟେ ହଉଛି ଏଣ୍ଡୋଡର୍ମ। ଏଇ ତିନିଟା ଯାକ ଜର୍ମ ଲେୟାର ଯୋଉ ଆସିଲା, କୋଉ ଟାଇମରେ ଆସିଲା? ମନେ ରଖ, ଏଇଟା ହଉଛି ଗ୍ୟାଷ୍ଟ୍ରୁଲା। ଗ୍ୟାଷ୍ଟ୍ରୁଲା ଷ୍ଟେଜରେ ହଉଛି ଏଇ ଜର୍ମ ଲେୟାର ଗୁଡାକ ଫର୍ମେସନ ହୁଏ। କୋଉ ଟାଇମରେ ନା ଗ୍ୟାଷ୍ଟ୍ରୁଲା। ମୋରୁଲାରେ ଯେତେବେଳେ ତମମାନଙ୍କୁ ସର୍ଟ ଗୋଟେ ପକେଇଦବ, ତାମାନେ ମୋରୁଲା ଷ୍ଟେଜରେ ସଲିଡ ବଲ୍ ଲାଇକ୍ ଷ୍ଟ୍ରକ୍ଚର ଦେଖାଯାଏ। ଜାଇଗୋଟଟା ଯେତେବେଳେ ମୋରୁଲା ଷ୍ଟେଜକୁ ଆସିବ, 16 ସେଲ୍, 16 32 ଯେତେବେଳେ କଣ୍ଡିସନ ଆସିଯାଏ, ତ ସେତେବେଳେ ସଲିଡ ବଲ୍ ଭଳିଆ ଗୋଟେ ଦେଖାଯାଏ। ବ୍ଲାଷ୍ଟୁଲା କେତେବେଳେ ମନେ ରଖିବ? ବ୍ଲାଷ୍ଟୁଲା ହଉଛି ଗୋଟେ ହଲ। ଯେତେବେଳେ ହଲ ୱାର୍ଡ ଆସିବ, ହଲ ୱାର୍ଡ ଆସିଗଲା ମାନେ ସେତେବେଳେ କଣ ରଖିବ ନା ବ୍ଲାଷ୍ଟୁଲା। ଆଚ୍ଛା, ନ୍ୟୁରୁଲାଟା କଣ? ନ୍ୟୁରୁଲାଟା କଣ? ଏ ନ୍ୟୁରୁଲାଟା ହଉଛି initiating nervous system development, nervous system development. ଯେତେବେଳେ ନର୍ଭସ ସିଷ୍ଟମଟା ଡେଭଲପମେଣ୍ଟ ହବ, ସେତେବେଳେ ଆମେ ତାକୁ କଣ କହିବା? ନ୍ୟୁରୁଲା। ତାପରେ ହଲ, ଯେତେବେଳେ ଯୋଉ ଜାଇଗୋଟଟା ଧୀରେ ଧୀରେ ତା ଭିତରଟା ଫାଙ୍କା ହେଇ ହେଇ ଚାଲିଥିବ, ତାମାନେ ସେଲ୍ ସାଇଡରେ ରହିଗଲେ ଏ ଭିତର ଜାଗାଟା ଫାଙ୍କା ହେଇଯାଉଥିବ, ସେତେବେଳେ ହଉଛି ବ୍ଲାଷ୍ଟୁଲା ଷ୍ଟେଜ। ଆଚ୍ଛା, ସଲିଡ ବଲ୍ ଭଳିଆ ଯୋଉ 8ରୁ 16 ସେଲ୍ ଷ୍ଟେଜ ଥାଏ, ତାକୁ ସେତେବେଳେ ଆମେ କଣ କହୁଛେ? ମରୁଲା ଷ୍ଟେଜ, ସଲିଡ ବଲ୍ ଭଳିଆ ଦେଖାଯାଉଥାଏ। ଗ୍ୟାଷ୍ଟ୍ରୁଲାରେ କଣ ହୁଏ? ଏ ଜର୍ମ ଲେୟାର ଗୁଡାକ ପ୍ରଡ୍ୟୁସ ହେଇଯାଏ। ଗଲା 26 ନମ୍ବର, ଆରାମସେ ବୁଝିପାରୁଥିବ ମୋ ଜାଣିବାରେ। ତାପରେ 27 ନମ୍ବର କ୍ୱେଶ୍ଚନକୁ ଯିବା। 27 ନମ୍ବର କ୍ୱେଶ୍ଚନ କହିଛି, after ovulation the granulosa and interstitial cell form a mass of cell known as। Granulosa ଆଉ ଇଣ୍ଟରଷ୍ଟିସିଆଲ ସେଲ୍ ର ମାସ୍ କୁ ଆମେ ସେତେବେଳେ କଣ କହୁ ନା ଆମେ ଜାଣିଛେ, ସେତେବେଳେ ଆମେ ତାକୁ କହୁ କର୍ପସ ଲ୍ୟୁଟିୟମ। ତାକୁ କଣ କୁହେ ନା କର୍ପସ ଲ୍ୟୁଟିୟମ। ୟା ଉପରେ ମୁଁ ଡିଟେଲ୍ସ କହୁନାହିଁ। ତାପରେ ନେକ୍ସଟ 28 ନମ୍ବର କ୍ୱେଶ୍ଚନ କଣ କହିଛି? 28 ନମ୍ବର କ୍ୱେଶ୍ଚନ କହିଛି, based on the amount and pattern of distribution of yolk, the two types of cleavage are seen are। ଏ ଯୋଉ ଦିଟା ଟାଇପ ର କ୍ଲିଭେଜ ଦେଖାଯାଏ, କାହାକୁ ବେସ୍ କରି ନା amount and pattern of distribution of yolk। Amount ଗୋଟେ ଆଉ pattern of distribution of yolk, ମାନେ ଏଇ ଅନୁସାରେ ଆମେ କ୍ଲିଭେଜ କୁ କେତେଟା ମାନେ ଇଏ କରିଛି। କଣ କଣ କୁହାହେଇଛି ନା ମନେ ରଖ, ହଲୋବ୍ଲାଷ୍ଟିକ ଆଉ ଗୋଟେ କଣ ମେରୋବ୍ଲାଷ୍ଟିକ। ମନେ ରହିବ, ହଲୋବ୍ଲାଷ୍ଟିକ ଗୋଟେ ଆଉ ଗୋଟେ ମେରୋବ୍ଲାଷ୍ଟିକ। ୟା ଉପରେ ମୁଁ ଆଉ ଟିକେ କହିଦିଏ ତମମାନଙ୍କୁ। ଇଏ ହଉଛି ଇନକମ୍ପ୍ଲିଟ ଡିଭିଜନ, ଇନକମ୍ପ୍ଲିଟ। ଏଇ ଯୋଉ ତମର ମେରୋବ୍ଲାଷ୍ଟିକ ଟା କଣ? ଏଇ ମେରୋବ୍ଲାଷ୍ଟିକ କଥା କହୁଛି, ହେଲା କି? ଏ ମେରୋବ୍ଲାଷ୍ଟିକ ଟା କହୁଛି ହଉଛି କଣ ନା incomplete division of the egg cell, of the egg cell, large amount of dense yolk, dense yolk। ତାମାନେ yolk ଟା ବହୁତ ଟାଇଟଲି ହେଇକି ଥିବ। ଆଚ୍ଛା, ହଲୋବ୍ଲାଷ୍ଟିକ ଟା କଣ ନା ହଲୋବ୍ଲାଷ୍ଟିକ ଟା ହଉଛି complete division of the egg cell। ଯେତେବେଳେ ଏଗ ସେଲ୍ ଟା କମ୍ପ୍ଲିଟ ଡିଭିଜନ ହେଇଯାଇଥାଏ, complete division of the egg cell, egg cell ଟା କମ୍ପ୍ଲିଟ ଡିଭିଜନ ହେଇଗଲା, ତାହେଲେ ତାକୁ କଣ କହିବା ଆମେ? ହଲୋବ୍ଲାଷ୍ଟିକ। ତ ଯେତେବେଳେ ୟୋକ ର ଆମାଉଣ୍ଟ ଆଉ ପ୍ୟାଟର୍ନ ଡିଷ୍ଟ୍ରିବ୍ୟୁସନ ଟା ହେଇଯାଇଥାଏ କ୍ଲିଭେଜ, ସେତେବେଳେ ତାକୁ ଆମେ କଣ କହୁ ନା ହଲୋବ୍ଲାଷ୍ଟିକ ଗୋଟେ ଆଉ ଗୋଟେ ମେରୋବ୍ଲାଷ୍ଟିକ ଗୋଟେ। ମନେ ରହିଲା। ନେକ୍ସଟ 28 ପରେ ଆମେ 29 ନମ୍ବର କ୍ୱେଶ୍ଚନକୁ ଯିବା। 29 ନମ୍ବର କ୍ୱେଶ୍ଚନ କଣ କହିଛି? The number of spermatozoa produced by a secondary spermatocyte is, spermatozoa produced by a secondary spermatocyte is। ୟାକୁ ମୁଁ ଟିକେ ଡେସ୍କ୍ରାଇବ ଆଉ ଥରେ କରିଦଉଛି। କଣ କହିଛି ନା ଆମେ ଜାଣିଛୁ primary spermatocyte ରୁ ମେଓସିସ୍ 1 ହେଇସାରିଲା ପରେ ହେଇଯାଏ କଣ ଏଇଟା ଧରାଯାଉ ଗୋଟେ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ହେଇଛି, ୟା ନାଁ ହଉଛି ପ୍ରାଇମେରୀ ସ୍ପର୍ମାଟୋସାଇଟ୍। ଏଇଟା ଯେତେବେଳେ ତମର ମେଓସିସ୍ ହେଇଯାଉଛି, ଦିଟା ହେଇଯାଏ ଏମିତି ସେଲ୍ ମେଓସିସ୍ ୱାନରେ। ଆଚ୍ଛା, ସେଇଟାକୁ କଣ କହୁ ଆମେ ନା ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍। ମନେ ରହିବ, ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍। ଏଇ ଯୋଉ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ଟା ମେଓସିସ୍ 2 ହେଲା ପରେ, ମେଓସିସ୍ 2 ହେଇସାରିଲା ପରେ, ତାହେଲେ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ଏଇ ଗୋଟିଏ, ଏଇଟା ଗୋଟେ ସେକେଣ୍ଡ, ଏଇଟା ଆସିଲା ଏଇଠିକି, ଦେଖ, ଏଇଟା ଆସିଲା ଏଇଠିକି। ଏଇ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ଏଇ ଗୋଟିଏରୁ କେତେଟା ପୁଣି ହବ ନା ଦିଟା ହବ। ଏ ଗୋଟେରୁ ପୁଣି କେତେଟା ହବ? ଦିଟା ହବ। ଆଚ୍ଛା, ଏ ଯୋଉ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ରୁ ସିଙ୍ଗଲ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍, ତାମାନେ ଏଇଟା ଗୋଟିଏ ସିଙ୍ଗଲ ସ୍ପର୍ମାଟୋସାଇଟ୍, ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ରୁ କେତେଟା ତମର ମାନେ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ସ୍ପର୍ମାଟୋଜୋଆ ହବ? ତା ଆମେ ଜାଣିଛୁ ଯେ ଏଇଟାର କେତେ ହୁଏ, ମେଓସିସ୍ ୱାନ ଦିଟା ହେଲା। ତ ସେଇଭଳିଆ ୟା ଗୋଟିଏ ସେଲ୍ ପାଖରୁ କେତେଟା ହେଇଛି ନା ଦୁଇଟା ହେଇଛି। ୟାର କରେକ୍ଟ ଆନ୍ସର ହେଇଗଲା ଅପସନ ନମ୍ବର ଏ ବା 2 ହେଇଗଲା। କଣ? 2। ବୁଝିହେଲା ନା ଆରାମସେ? ଆଚ୍ଛା, ଏ ଯୋଉ ତାମାନେ ସିଙ୍ଗଲ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍, ଏଇଟା ଗୋଟେ ଲେଖିଦଉଛି ମୁଁ, କନଫ୍ୟୁଜ ହବ। ସିଙ୍ଗଲ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ମନେ ରହିଲା। ସିଙ୍ଗଲ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ରୁ କଣ ହେଲା? ପ୍ରଡ୍ୟୁସ କଲା ଇଏ, ପ୍ରଡ୍ୟୁସ କଲା, ପ୍ରଡ୍ୟୁସ କେତେଟା କଲା ନା ଦିଟା ସ୍ପର୍ମାଟିଡ୍ସ। ମନେ ରଖ, ଗୋଟେରୁ ଦିଟା ସ୍ପର୍ମାଟିଡ୍ସ। ସେଇଭଳିଆ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ରୁ କେତେଟା ହେଇଥିଲା ନା ଦିଟା ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍। ଏଟାର ବି ଦିଟା, ଏଟାର ବି। ଯଦି ତମମାନଙ୍କୁ ପଚାରିଲା ଯେ ଟୋଟାଲ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ପରେ ଟୋଟାଲ ସ୍ପର୍ମାଟିଡ କେତେଟା ବାହାରିଥିଲା, ତାହେଲେ ସେତେବେଳେ ଆନ୍ସର ଆସିଥାନ୍ତେ କଣ? ଅପସନ ମାନେ କେତେଟା ଆସିଥାନ୍ତା? ଚାରିଟା ଆସିଥାନ୍ତା। ତ ଏ କ୍ୱେଶ୍ଚନ ଅନୁସାରେ ଅପସନ ନମ୍ବର ଏ ହେଇଗଲା, ଦିଟା ହବ। ନେକ୍ସଟ 30 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। 30 ନମ୍ବର କ୍ୱେଶ୍ଚନ କହିଛି, monocytes come under the group of। ମୋନୋସାଇଟ୍ସ ଟା କାହା ଭିତରେ ଆସୁଛି? ଆଚ୍ଛା, ମୁଁ ଏଇ ମୋନୋସାଇଟ୍ ଉପରେ ଟିକେ ଡିଟେଲ୍ସ ତମମାନଙ୍କୁ ଡେସ୍କ୍ରାଇବ କରିଦିଏ। ଏଟାକୁ ଟିକେ ଲିଭେଇ ଦିଏ ଭଲସେ। ଯା ଲିଭି ଯା, ଗଲା, ଲିଭି ଗଲା, ବାସ୍। ଦେଖ, ତମମାନଙ୍କୁ କହିଦଉଛି, ଏ ଯୋଉ ଆମେ WBC କୁ ଡିଭାଇଡ କରିଥିଲେ, ମନେ ରଖ, WBC କୁ ଡିଭାଇଡ କରାହେଇଛି ଦିଟା ଟାଇପ ର। ଆଗେ ଫାଷ୍ଟ ଗୋଟେ ହଉଛି ଗ୍ରାନ୍ୟୁଲୋସାଇଟ୍, ଗୋଟେ ହଉଛି ଗ୍ରାନ୍ୟୁଲୋସାଇଟ୍ସ, ଆଉ ଗୋଟେ ହଉଛି ସାଙ୍ଗମାନେ ଏ ଗ୍ରାନ୍ୟୁଲୋସାଇଟ୍ସ। ଏ ଗ୍ରାନ୍ୟୁଲୋସାଇଟ୍ସ ମନେ ରହିବ, ଗୋଟେ ହଉଛି ଗ୍ରାନ୍ୟୁଲୋସାଇଟ୍, ଆଉ ଗୋଟେ ହଉଛି ଏ ଗ୍ରାନ୍ୟୁଲୋସାଇଟ୍। ଏଇ ଯୋଉ ଗ୍ରାନ୍ୟୁଲୋସାଇଟ୍ କୁ ମୁଁ ଡିଟେଲ୍ସ ଆଉ ଲେଖୁନାହିଁ, ସର୍ଟ ସର୍ଟ ଲେଖିଦଉଛି। ଗୋଟେ ହଉଛି ମାନେ ତିନିଟା ଟାଇପ ର ଡିଭାଇଡ କରାହେଇଛି। ଗୋଟେ ହଉଛି ନ୍ୟୁଟ୍ରୋଫିଲ, ଆଉ ଗୋଟେ ହଉଛି ଇଓସିନୋଫିଲ, ଆଉ ଗୋଟେ ହଉଛି ବେସୋଫିଲ। ମନେ ରହିବ, ନ୍ୟୁଟ୍ରୋଫିଲ, ଇଓସିନୋଫିଲ, ଆଉ ଗୋଟେ ବେସୋଫିଲ। ଏ ଗ୍ରାନ୍ୟୁଲୋସାଇଟ୍ କୁ ପୁଣି ଦିଟା ଟାଇପ ର ଡିଭାଇଡ କରାହେଇଛି। ଗୋଟେ ହଉଛି ଲିମ୍ଫୋସାଇଟ୍, ମନେ ରଖ, ଆଉ ଗୋଟେ ହଉଛି ମନୋସାଇଟ୍। ଲିମ୍ଫୋସାଇଟ୍ ଗୋଟେ, ମନୋସାଇଟ୍ ଗୋଟେ। ଅନ୍ the basis of, କାହାକୁ ବେସ୍ କରିକି? On the basis of nucleus ର ସେପ୍ ଆଣ୍ଡ ସାଇଜ ଅନୁସାରେ। ମନେ ରଖ, ନ୍ୟୁକ୍ଲିୟସ ର ସାଇଜ ଅନୁସାରେ, ସେପ୍ ଆଉ ସାଇଜ ଅନୁସାରେ ଏଗୁଡାକୁ ଟୋଟାଲି କେତେଟା ଟାଇପ ର ଆଗେ କରାଗଲା ନା ଫାଷ୍ଟ ହଉଛି ଦିଟା ଟାଇପ ର କରାଗଲା, ଗ୍ରାନୁଲୋ ଆଉ ଗୋଟେ ଏ ଗ୍ରାନୁଲୋ। ଗ୍ରାନୁଲୋସାଇଟ୍ ଟାକୁ ତିନିଟା ଟାଇପ ର କରାହେଇଛି, ଆଉ ଏ ଗ୍ରାନୁଲୋଟାକୁ କେତେଟା ଟାଇପ ର କରାହେଇଛି? ଦିଟା। ଗୋଟେ ହଉଛି ଲିମ୍ଫୋସାଇଟ୍ ଆଉ ଗୋଟେ ମନୋସାଇଟ୍। ଆଚ୍ଛା, ଏଇ ଲିମ୍ଫୋସାଇଟ୍ କୁ ପୁଣି ତିନିଟା ଟାଇପ ର ଡିଭାଇଡ କରାଯାଇଛି। କାହା ଡିଭାଇଡ କରାଯାଇଛି ଲିମ୍ଫୋସାଇଟ୍ ଟାକୁ? ଗୋଟେ ହଉଛି ବି ଲିମ୍ଫୋସାଇଟ୍। ବି ଲିମ୍ଫୋସାଇଟ୍ ଟା ପ୍ରଡ୍ୟୁସ ଇନ୍ ବୋନ ମେରୋ। ମନେ ରଖ, ବୋନ, ହାଡ ଭିତରେ ଯୋଉ ତିଆରି ହଉଛି, ତାହେଲେ ପ୍ରଡ୍ୟୁସ ହଉଛି କେଟା କାହା ଭିତରେ ନା ବୋନ ମେରୋ। ଟି ଲିମ୍ଫୋସାଇଟ୍ ତାପରେ ଆସିଲା କିଏ? ଟି ଲିମ୍ଫୋସାଇଟ୍। ଟି ଲିମ୍ଫୋସାଇଟ୍ ଟା ମନେ ରଖ, ପ୍ରଡ୍ୟୁସ ତ ହଉଛି ବୋନ ମେରୋରେ, ତିଆରି ହଉଛି କୋଉଠି? ବୋନ ମେରୋରେ, କିନ୍ତୁ ମେଚିୟର ହଉଛନ୍ତି ଥାଇମସ ର। ମନେ ରଖ, ଥାଇମସ ରେ ମେଚିୟର ହଉଥିବା ହେତୁ ୟାକୁ କୁହାଯାଇଛି କଣ? ଟି ଲିମ୍ଫୋସାଇଟ୍। ସବୁବେଳେ ନାଁ ମନେ ରଖିଥିବ, ଟି ଲିମ୍ଫୋସାଇଟ୍ ଗୋଟେ ୱାର୍ଡ ଆସୁଥାଏ ତ, ଟି ଲିମ୍ଫୋସାଇଟ୍। ଆଚ୍ଛା, ଆଉ ଗୋଟେ କଣ? ନ୍ୟାଚୁରାଲ କିଲର ସେଲ୍। ଆଉ ଗୋଟେ କଣ? ନ୍ୟାଚୁରାଲ କିଲର ସେଲ୍। ସର୍ଟ ଲେଖିଦଉଛି ସାଙ୍ଗମାନେ। ତ ଏ କ୍ୱେଶ୍ଚନ ଅନୁସାରେ monocytes come under the group of, ଏ ମୋନୋସାଇଟ୍ ଟା କାହା ଗ୍ରୁପ ଭିତରେ ଆସୁଛି? ମନେ ରଖ, ୟାର କରେକ୍ଟ ଆନ୍ସର ଆସିବ କଣ ନା ଲ୍ୟୁକୋସାଇଟ୍ସ। ହେଲା, ଲ୍ୟୁକୋସାଇଟ୍ ମାନେ କଣ ଏଠି? ତାମାନେ WBC under ଆସୁଛି। WBC କୁ ଅଦରୱାଇଜ କଲ୍ଡ କାହାକୁ କୁହାଯାଏ, କଣ କୁହାଯାଏ? ଲ୍ୟୁକୋସାଇଟ୍ସ। ମନେ ରଖ, ଲ୍ୟୁକୋସାଇଟ୍ସ। ଲ୍ୟୁକୋ ୱାର୍ଡ ଆସିଲା ମାନେ ଲ୍ୟୁକୋ ମାନେ କଲରଲେସ୍, ବୁଝିଲା? ସାଇଟ୍ସ ମାନେ ସେଲ୍, ବୁଝିଲା? ଆରବିସି, ଏରିଥ୍ରୋସାଇଟ୍ ମାନେ କଣ? ଆରବିସି। ଆରବିସି ର ଅଦରୱାଇଜ କଲ୍ଡ କଣ? ଏରିଥ୍ରୋସାଇଟ୍। ଆଚ୍ଛା, ଏରିଥ୍ରୋସାଇଟ୍, ଆରବିସି, ଏରିଥ୍ରୋ ମାନେ ହଉଛି କଣ? ରେଡ।
ସାଇଟ୍ ମାନେ ତମମାନଙ୍କୁ କହିଦେଲି ସେଲ୍। ବୁଝିହେଲା? ତାପରେ ଗ୍ରାନ୍ୟୁଲୋସାଇଟ୍ ଆଉ ଗୋଟେ ଲିମ୍ଫୋସାଇଟ୍ ତମମାନଙ୍କୁ ଏଇ ଜଷ୍ଟ ଟିକେ ପୂର୍ବରୁ କହିଦେଇଛି। ତାପରେ ନେକ୍ସଟ 31 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। The main component of blood plasma is. Blood ପ୍ଲାଜମାର main କମ୍ପୋନେଣ୍ଟଟା କଣ? ଦେଖ, ଏଇଠି ଅପସନ କଣ ଦେଇଛି? ପ୍ଲେଟଲେଟ, ଏରିଥ୍ରୋସାଇଟ୍। ଏରିଥ୍ରୋସାଇଟ୍ ମାନେ ଆରବିସି କଥା କହିଦେଲା, ପ୍ଲେଟଲେଟ କହିଦେଲା। ଥ୍ରମ୍ବୋସାଇଟ୍ ମାନେ ପ୍ଲେଟଲେଟ ର ଅଦରୱାଇଜ କଣ କହୁ ଆମେ? ଥ୍ରମ୍ବୋସାଇଟ୍। ୱାଟର। ତ ୟାର କରେକ୍ଟ ଆନ୍ସର ତମ କଣ ଆସିଯିବ? ୱାଟର। କାହିଁକି ନା ତମର କ୍ୱେଶ୍ଚନ ଦେଇଛି ଦେଖ ଏଇଠି, the main component of blood plasma. ପ୍ଲାଜମାର ଆମେ ଜାଣିଛେ ପ୍ଲାଜମାର କେତେ ପରସେଣ୍ଟ ୱାଟର ଥାଏ ତମର କେତେ ମାନେ 90ରୁ 92% ୱାଟର ଇଏଟା ଥାଏ କି। ତାପରେ ନେକ୍ସଟ କ୍ୱେଶ୍ଚନ କହିଛି, the heart chamber that receives deoxygenated blood from the body is. ଏଇଟାକୁ ମୁଁ ପୁରା ଭଲସେ ଡେସ୍କ୍ରାଇବ କରିଦଉଛି, ଦେଖ ତମମାନଙ୍କୁ। ଏଇଟା ନର୍ମାଲି ହାର୍ଟର ଷ୍ଟ୍ରକ୍ଚର ଆମେ କରିଦେଲୁ। ମନେ ରଖ, ଏ ହାର୍ଟର ଷ୍ଟ୍ରକ୍ଚର କଲାବେଳେ ସବୁ ଗୁଡାକ ମୁଁ ଟ୍ରାଏ କରୁଛି ତମମାନଙ୍କୁ ଭଲସେ ଡେସ୍କ୍ରାଇବ କରିବା ପାଇଁ। ଏଇ ବାଁ ସାଇଡର ଯୋଉ ୱାଲଟା ସବୁଠାରୁ ବେଶୀ ଥିକେଷ୍ଟ ଥାଏ, କାହିଁକି ନା ପୁରା ବଡିକୁ ବ୍ଲଡଟା ଇଏ ସପ୍ଲାଏ କରେ। ଉପର ଦିଟାକୁ ଆମେ ଜାଣିଛୁ ଯେ ଏଇଟା ହଉଛି ଲେଫ୍ଟ ଅରିକିଲ, ଏଇଟା ହଉଛି ଲେଫ୍ଟ ଭେଣ୍ଟ୍ରିକିଲ। ଉପରଟା ହଉଛି ରାଇଟ ଅରିକିଲ, ତଳଟା ହଉଛି ରାଇଟ ଭେଣ୍ଟ୍ରିକିଲ। ଉପର ଦିଟାକୁ ଅରିକିଲ ଆମେ କହୁ, ତଳ ଦିଟାକୁ କଣ କହୁ? ଭେଣ୍ଟ୍ରିକିଲ କହୁ। ଯେତେବେଳେ ବି ଡାଇଗ୍ରାମ କରିବ, ଏଉଠୁ ଆଣିବ ଏଇଠିକି ନର୍ମାଲି, ତାପରେ ଏଉଠୁ ଆଣିବ ଏଇଠିକି, ବାସ୍। ଏଇ ଡାଇଗ୍ରାମ ଅନୁସାରେ ଦେଖ କଣ କହୁଛି ମୁଁ ତମମାନଙ୍କୁ ବୁଝେଇ ଦଉଛି ଆରାମସେ। ଏଇଟା ଆସିଲା ଏଇଠିକି, ଏଇଟା ଆସିଲା ଏଇଠିକି, ବୁଝିହେଲା? ଆଚ୍ଛା, ବ୍ଲଡ ତ ତମମାନେ ଜାଣିଛ ଉପରୁ ତଳକୁ ଫାଷ୍ଟ ଆଗେ ଆସିବ, ଏଇ ଜିନିଷଟା ତ ସମସ୍ତେ ଜାଣିଥିବ। ତଳୁ ଯେତେବେଳେ ବ୍ଲଡ ଯାଏ, ଏଇ ଭେଣ୍ଟ୍ରିକିଲ ସାଇଡରୁ ଏଇଠୁ ସପ୍ଲାଏ କରିଦିଅ। ଏଇଠୁ ବ୍ଲଡ ଯାଇ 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 ଗଲା କୋଉଠିକି? ଏଇଠିକି ଗଲା। ତାହେଲେ ଏଇ ଜାଗାଟାର କିଏ ଅଛି ନା ଲଙ୍ଗସ ଅଛି। ଲଙ୍ଗସ ଯୋଉ ଅଛି, ତାହେଲେ ଏଇଠି ପିଓର ବ୍ଲଡ ଟା ଆସିଲା, ବାସ୍। ଏଠୁ ଯୋଉ ପିଓର ବ୍ଲଡ ଟା ଆସିଲା, ଏଇଠୁ ଗଲା ପରେ ଏଇ ଜାଗାଟାରୁ ମୁଁ କରିଦଉଛି ସାଙ୍ଗମାନେ କଣ? ବଡି। ଏଇଟା ହଉଛି କଣ? ଲଙ୍ଗସ। ଲଙ୍ଗସ ଗଲା। ଏଇ ବଡିରୁ ଯେତେବେଳେ ଭଲ ବ୍ଲଡ ଟା ଆସିଲା, ବଡି ନେଇ ନେଲା ତାକୁ। ବଡିରୁ ଯିବ ବର୍ତ୍ତମାନ କଣ? ଖରାପ ବ୍ଲଡ। ଖରାପ ବ୍ଲଡ ଟାକୁ ମୁଁ ବ୍ଲୁ କଲର କରିଦଉଛି। ବ୍ଲୁ କଲର କରିଦେଇ ଯାଇ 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 ସେ କେଠି ପହଞ୍ଚିଲା ନା ରାଇଟ ଆଟ୍ରିୟମ ସାଇଡରେ ପହଞ୍ଚିଗଲା। ତାହେଲେ ଖରାପ ବ୍ଲଡ ଟା, ଡିଅକ୍ସିଜେନେଟେଡ ବ୍ଲଡ ଟା କୋଉଠି ପହଞ୍ଚିଲା ଆସିକି? ରାଇଟ ଆଟ୍ରିୟମ। କ୍ଲିୟର ସମସ୍ତେ ଆରାମସେ? ଆଉ ଥରେ ଯଦି ତମେ କହିବ, ମୁଁ ଆଉ ଥରେ ଷ୍ଟ୍ରକ୍ଚର କରିଦଉଛି। ଦେଖ, ଲିଭେଇଦବା ପୁଣି ହେଲା। ଷ୍ଟ୍ରକ୍ଚର ଅନୁସାରେ ଏକାଥରେ ଏଇଠୁ ହିଁ ବୁଝିଦବା ଆରାମସେ। ଦେଖ କଣ କହିଛି, ଦେଖିବା କେମିତି କଣ କଣ ଷ୍ଟ୍ରକ୍ଚର କରାଗଲା। ଦେଖ, ଆଉ ଥରେ କରିଦଉଛି। ଆଗେ ଫାଷ୍ଟ ନର୍ମାଲି ହାର୍ଟର ଯେମିତି ଷ୍ଟ୍ରକ୍ଚର କରାଯାଏ, ନର୍ମାଲି କରିଦେଲ, ଏମିତି କରିଦେଲ। ଉପରେ ଜାଣିଛେ ରାଇଟ ଆଟ୍ରିୟମ, ଲେଫ୍ଟ ଆଟ୍ରିୟମ ଗଲା, ରାଇଟ ଭେଣ୍ଟ୍ରିକିଲ, ଲେଫ୍ଟ ଭେଣ୍ଟ୍ରିକିଲ ସରିଲା। ମଝିରେ ଗୋଟେ ଗାର ଟାଣିଦିଅ। ଏଇ ୱାଲଟା ଠିକ ତମମାନଙ୍କୁ କହିଛି। ଏଉଠୁ ଆଣିବ ଏଇଠିକି, ଗୋଟେ ଗାର ସଇଲା। ସେକେଣ୍ଡ ଗାରଟା କଣ କରିବ? ଏଉଠୁ ଆଣିବ ଏଇଠିକି, ସଇଲା ନା? ଏଇଠିରୁ ଲେଖିଦବ ଲଙ୍ଗସ। ଏଇ ତଳେ ଏଠି ଗୋଟେ ଗୋଲ ମାରିଦେଇ ଲେଖିଦବ ବଡି, ଗଲା କଥା। ଉପରୁ ଆମେ ଜାଣିଛେ ଆସିବ ଏମିତି ତଳକୁ, ବ୍ଲଡ ଟା କେମିତି ଆସିବ? ତଳକୁ। ଆଚ୍ଛା, ଲଙ୍ଗସ ରୁ ଯେତେବେଳେ ଏଉଠୁ ଷ୍ଟାର୍ଟ କରିବ, ରାଇଟ ଭେଣ୍ଟ୍ରିକୁଲ ଷ୍ଟାର୍ଟ କର, ହେଲା। ଏଉଠୁ ଆସିଲା ବ୍ଲଡ ଟା, ବ୍ଲଡ ଆସିକି ଗଲା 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 ଗଲା, ଏଇଠି ପହଞ୍ଚିଲା, ଲଙ୍ଗସ ପାଖରେ ପହଞ୍ଚିଲା। ଆଚ୍ଛା, ଲଙ୍ଗସ ପାଖରେ ପହଞ୍ଚିକି ଭଲ ହେଇଗଲା, ଇଏ ପୁରା ପିଓର ବ୍ଲଡ ହେଇଗଲା। ଯଦି ପିଓର ବ୍ଲଡ ହେଇଗଲା, ଭଲ ବ୍ଲଡ ହେଇକି କୋଉଠି ପହଞ୍ଚିଲା? ଲେଫ୍ଟ ଆଟ୍ରିୟମରେ। ପୁଣି ଭଲ, ସେଇ ଭଲ ବ୍ଲଡ ଟା ଆସିକି କୋଉଠି ପହଞ୍ଚିଲା? ଏଇପଟେ ଆସିକି ବଡିକୁ ଗଲା। ଏଇ ଯୋଉ ବଡି ଜାଗାରେ ଖରାପ ହେଇଗଲା, ଖରାପ ହେଇଗଲା ଯୋଉ ବ୍ଲୁ କଲର ମୁଁ ତାକୁ କରିଦଉଛି। ବ୍ଲୁ କଲର ହେଇଗଲା, ଗଲା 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 ଗଲା, ପଡିଲା କେଇଠି? ରାଇଟ ଆଟ୍ରିୟମ। ରାଇଟ ଆଟ୍ରିୟମ ରୁ ପୁଣି ଏମିତି ତଳକୁ ଆସିକି ପଡିବ। ତେଣୁ ଫାଷ୍ଟ ଏଇଠି ଡିଅକ୍ସିଜେନେଟେଡ ବ୍ଲଡ ଟା କୋଉଠି ପଡିଲା? ରାଇଟ ଆଟ୍ରିୟମ। ତେଣୁ କରେକ୍ଟ ଆନ୍ସର ହେଇଗଲା ଅପସନ ନମ୍ବର ଏ। ବୁଝିହେଲା? ପୁରା ଡିଟେଲ୍ସ ଡେସ୍କ୍ରାଇବ କରିଦେଇଛି ସାଙ୍ଗମାନେ। ଯଦି ଭିଡିଓଟା ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ କରିବ, ନହେଲେ କରିବା ଦରକାର ନାହିଁ। ନା ନା, ନ କଲେ କିନ୍ତୁ ମନଟା ଦୁଃଖ ହବ ନା। ଆଉ ଦେଖ, 33 ନମ୍ବର କ୍ୱେଶ୍ଚନ କୁ ଏବେ ଆମେ ଯିବା। କଣ କହିଛି 33 number question? 33 number question କହିଛି। ତା ପୂର୍ବରୁ ଆମେ ଟିକେ ଭୁଲି ଯାଉଛେ ରେ, ନିଭେଇଦବା, କାହିଁକି ନା ଡେସ୍କ୍ରାଇବ କରିବାର ଅଛି। ହରି ଓମ ହରି। ଚାଲ, 33 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। 33 ନମ୍ବର କ୍ୱେଶ୍ଚନ କହିଛି ଯେ The right atrioventricular orifice guarded by, ଏ ଯୋଉ right atrioventricular orifice is guarded by। ବଢିଆ କ୍ୱେଶ୍ଚନ ଟା, ମଖନ, ପୁରା ମଖନ କ୍ୱେଶ୍ଚନ ଟା ମ। ଆଉ ଥରେ ସେମିତି ହାର୍ଟର ଷ୍ଟ୍ରକ୍ଚର କରିଦିଆଗଲା, ଏମିତି ନର୍ମାଲ କରିଦଉଛି ମୁଁ ତମମାନଙ୍କୁ। ଏଇଠି ମୁଁ ତମମାନଙ୍କୁ ଦିଥର ପ୍ରାକ୍ଟିସ କରିଛି, ମନେ ପକାଅ। ଏଠି ଲେଫ୍ଟ ଅରିକିଲ, ଏଠି ରାଇଟ ଅରିକିଲ କରାହେଇଛି। ଏଟା ହଉଛି ଲେଫ୍ଟ ଭେଣ୍ଟ୍ରିକଲ, ଏଟା ହଉଛି ରାଇଟ ଭେଣ୍ଟ୍ରିକଲ। ମନେ ରହିଗଲା? ଆଚ୍ଛା, ଏଇଠି କଣ କହିଛି? Tricuspid valve, mitral valve, bicuspid valve, ଏମିତି ଦୁନିଆ କହିଛି। ଏଠି କଣ କହିଛି? ରାଇଟ ଆଟ୍ରିଓ ଭେଣ୍ଟ୍ରିକୁଲାର, ତାମାନେ ଆଟ୍ରିକୁଲ ଆଉ ଗୋଟେ ଭେଣ୍ଟ୍ରିକୁଲ, ଏଇ ମଝିରେ କଣ ଜିନିଷଟା ଅଛି। ଏଇଟାକୁ ତମମାନଙ୍କୁ ମୁଁ ଆହୁରି ଭଲସେ ଡେସ୍କ୍ରାଇବ କରିଦଉଛି, ମନେ ରଖ। ଏଇଠି ତିନିଟା ଟ୍ରାଇକସ୍ପିଡ, ଏଇଠି ହଉଛି ଦିଟା। ତମାନେ ସମସ୍ତେ କନଫ୍ୟୁଜରେ ପଡିଯାନ୍ତି ଯେ ଲେଫ୍ଟ ଅରିକିଲ ଆଉ ଲେଫ୍ଟ ଭେଣ୍ଟ୍ରିକଲ ଭିତରେ ଦିଟା ରହିବ ନା ରାଇଟ ଅରିକଲ ରାଇଟ ଭେଣ୍ଟ୍ରିକଲ ଭିତରେ ଦିଟା ରହିବ। ସମସ୍ତେ କନଫ୍ୟୁଜରେ ପଡିଯାନ୍ତି। ମନେ ରଖ, ଲେଫ୍ଟ ମାନେ ବାଁ। ଲେଫ୍ଟ ମାନେ କଣ? ବାଁ ସାଇଡ। ଆମେ ଜାଣିଛେ ବାଁ ହାତ, ବାଁ ମାନେ ବାଇ, ବାଁରୁ ବାଇ, ବାଁ ବାଇ, ବାଁ ବାଇ, ବାଁ ବାଇ, ବାଁ ବାଇ। ମନେ ରହିଗଲା ନା? କେତେ ଥର କହିନି ତମମାନଙ୍କୁ, ତ ଆରାମସେ ମନେ ରହିଯିବ। ଲେଫ୍ଟ ସାଇଡ, ବାଁ ସାଇଡ, ବାଇ। ତ ବାଇକସ୍ପିଡ ଭଲ୍ଭ ଯେତେବେଳେ ପଚାରିବ, ବାଇକସ୍ପିଡ ଭଲ୍ଭ, ବାଇକସ୍ପିଡ ଭଲ୍ଭ ଟା ବାଁ ସାଇଡ ରେ ଅଛି। ଟ୍ରାଇକସ୍ପିଡ ଭଲ୍ଭ ଅଟୋମେଟିକ ତମମାନଙ୍କର ମନେ ପଡିଯିବ। ରାଇଟ ଅରିକଲ ଆଉ ରାଇଟ ଭେଣ୍ଟ୍ରିକଲ ଭିତରେ କିଏ ଅଛି? ଟ୍ରାଇକସ୍ପିଡ ଭଲ୍ଭ। ସଇଲା, ଆନ୍ସର ଶେଷ। ତ ୟାର କରେକ୍ଟ ଆନ୍ସର ହେଇଗଲା ଅପସନ ନମ୍ବର ଏ। ବୁଝିହେଲା ଆରାମସେ? ନେକ୍ସଟ କ୍ୱେଶ୍ଚନ କୁ ଯିବା। 33 ପରେ 34 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। 6 number page, 6 number page ବାସ୍। 33 number question, the region from which hepatic portal system collects blood is। କୋଉ ହେପାଟିକ ସିଷ୍ଟମ ଟା ବ୍ଲଡ କୁ କଲେକ୍ଟ କରେ ଆମେ ଜାଣିଛୁ। ତ ୟାର କରେକ୍ଟ ଆନ୍ସର ହଉଛି କଣ ଆମର? ଇଣ୍ଟେଷ୍ଟାଇନ। ଇଣ୍ଟେଷ୍ଟାଇନ ବୋଥ ମନେ ରଖ, ଲାର୍ଜ ଇଣ୍ଟେଷ୍ଟାଇନ ଆଉ ସ୍ମଲ ଇଣ୍ଟେଷ୍ଟାଇନ କରନ୍ତି, ଆଉ ଷ୍ଟମାକ ବି କରେ, ସ୍ପ୍ଲିନ ଆଣ୍ଡ ପାନକ୍ରିଆଜ। ଏମାନେ ସମସ୍ତେ ଇଏ କରନ୍ତି କଣ ନା ହେପାଟିକ ପୋର୍ଟାଲ ସିଷ୍ଟମ ଟାକୁ କଲେକ୍ଟ ବ୍ଲଡ କରନ୍ତି, ହେଲା। ଯାହାକି ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ ନମ୍ବର ସି। ତାପରେ ନେକ୍ସଟ 35 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। The type of blood cell that lacks nucleus। କୋଉ ବ୍ଲଡ ସେଲ ର ନ୍ୟୁକ୍ଲିୟସ ଟା ନାହିଁ? ଆମେ ଜାଣିଛେ ସେଟା କିଏ? ୟାର ଆନ୍ସର ଆରବିସି। ତ ଆରବିସି ର ଯେତେବେଳେ ଇମେଚିୟର ଷ୍ଟେଜ ଥାଏ, ତାର ନ୍ୟୁକ୍ଲିୟସ ଥାଏ। କିନ୍ତୁ ଯେତେବେଳେ ସିଏ ହଉଛି ବଡ ହେଇଯାଏ, ଧୀରେ ଧୀରେ ମେଚିୟର ହେଇଯାଏ, ତା ଭିତରେ ନ୍ୟୁକ୍ଲିୟସ ଟା ରିମୁଭ ହେଇଯାଏ। ଧୀରେ ଧୀରେ ସାଇଜ ଛୋଟ ହେଇକି ସିଏ ମରିଯାଏ। ଯେହେତୁ ନ୍ୟୁକ୍ଲିୟସ ଟା ମରିଯାଏ ବା ତା ଭିତରେ other cell organelle like lysosome ହେକା ବି ନଥାନ୍ତି, ତ ସିଏ ଯାଇକି ଡେଡ କୋଉଠି ହୁଏ ନା ସ୍ପ୍ଲିନ ହୁଏ। ତ ସ୍ପ୍ଲିନ କୁ କୁହାଯାଏ, ମନେ ପକାଅ, graveyard of RBC, graveyard of RBC। ତାମାନେ କବର, ରକ୍ତର କବର ସ୍ଥାନ ପଡିଥିବ କୋଉଠି ନା ସ୍ପ୍ଲିନ ରେ। ତ ଏଠି ଛାଡ, ଏତେ କଥାକୁ ଯିବା ନାହିଁ। ମୁଁ ତମମାନଙ୍କୁ ସବୁବେଳେ ଡେସ୍କ୍ରାଇବ ଟିକେ କରିଦଉଛି ନା, ତ ତମମାନଙ୍କ ଇଜି। ଗୋଟେ କ୍ୱେଶ୍ଚନ କରିବ ମାନେ ତା ବିଷୟରେ ବହୁତ କଥା ତମମାନେ ଜାଣିତେ ପାଇବ, ହେଲା କି? ଦେଖ, the type of blood cell that lack nucleus, nucleus ଟା କୋଉଠାରେ ନାହିଁ? ଆରବିସି ଆମେ ଜାଣିଛେ। ଆରବିସି ତ ଏଠି ଦେଇନାହିଁ, କାହିଁ ଆରବିସି ତ ଦେଇନାହିଁ। ତ ଦେଖ, ଆରବିସି ର ଅଦରୱାଇଜ ନୋନ ଏଜ ଆମେ ଜଷ୍ଟ ଟିକେ ପୂର୍ବରୁ ପଢିଛେ ନା ଏରିଥ୍ରୋସାଇଟ। ଲ୍ୟୁକୋସାଇଟ ଟା କିଏ? ଡବ୍ଲ୍ୟୁବିସି। ଲ୍ୟୁକୋସାଇଟ ଟା କିଏ? ଡବ୍ଲ୍ୟୁବିସି। ଲିମ୍ଫୋସାଇଟ ଟା କଣ ନା ଡବ୍ଲ୍ୟୁବିସି ର ଗୋଟେ ପାର୍ଟ ଆମେ ଯୋଉ ପଢି ଦେଇଛେ, ବି ଲିମ୍ଫୋସାଇଟ, ଟି ଲିମ୍ଫୋସାଇଟ ପଢି ଦେଇଥିଲୁ, ଏ ଗ୍ରାନୁଲୋସାଇଟ କୁ ଯୋଉ ଡିଭାଇଡ କରାଯାଇଥିଲା। ଏସିନୋଫିଲ, ବେସୋଫିଲ, ଏଟା ବି ଆମେ ସେଇ ଡବ୍ଲ୍ୟୁବିସି ର ପାର୍ଟରେ ପଢିଛେ। ଏଟା ତାହେଲେ କେହି ଗୁଡାକ ହେବେନି। ଆନ୍ସର ହେଇଗଲା ଅପସନ ନମ୍ବର ଏ। ତାପରେ ନେକ୍ସଟ 36 ନମ୍ବର କ୍ୱେଶ୍ଚନ କୁ ଯିବା। କଣ କହିଛି? ରିନ୍ୟୁଏବଲ ସୋର୍ସ ଅଫ ଏନର୍ଜି। କୋଉ ସୋର୍ସ ଅଫ ଏନର୍ଜି କୁ ଆମେ ରିନ୍ୟୁ କରିପାରିବା, ପୁଣି ଥରେ ୟୁଜ କରିପାରିବା? କିରୋସିନ। ହେଇ, ଏଟା ତ ଟୋଟାଲି ଏଇନା ମିଳୁ ବି ନାହିଁ। କିରୋସିନ ତାହେଲେ ହବ ହିଁ ନାହିଁ। 36 ପରେ ଆମେ 36 ର ନେକ୍ସଟ ଅପସନ କୁ ଯିବା ନାଇଁ। ଦେଖ, ତାପରେ ପେଟ୍ରୋଲିୟମ, ଇଏ ବି ତ ଚାନ୍ସ ନାହିଁ, ଚାନ୍ସ ନାହିଁ। ଇଏ ତ ସରିବା ଉପରେ ହେଇଗଲାଣି। ଇଏ ତ ଇଲେକ୍ଟ୍ରିକ ସ୍କୁଟି ଆମର ବାହାର କରିଦେଲାଣି। ଗଭର୍ଣ୍ଣମେଣ୍ଟ କହୁଛି ଇଲେକ୍ଟ୍ରିକ ଜିନିଷ ୟୁଜ କର ନା। କୋଆଲ, କୋଇଲାରେ ତ ଏମିତି ଅଭାବ ହେଇଛି ଯେ କୋଇଲା ବାଲା ଟ୍ରେନ ବନ୍ଦ ହେଇଗଲା, ଏଇନା ଇଲେକ୍ଟ୍ରିକ ବାଲା ଟ୍ରେନ ଚାଲିଛି ନାଇଁ କି? ତେଣୁ କରେକ୍ଟ ଆନ୍ସର ହେଲା କିଏ ନା ବାୟୋମାସ। ତ ୟାର କରେକ୍ଟ ଆନ୍ସର ହଉଛି ବାୟୋମାସ। ମନେ ରହିବ ନା ଆରାମସେ? ନେକ୍ସଟ 37 ନମ୍ବର କ୍ୱେଶ୍ଚନ କୁ ଯିବା। Eco friendly method involves। Eco friendly method ଟା କୋଉ ଜାଗାଟାରେ ଇନଭଲଭ ହୁଏ ନା ଏଟାକୁ ତମମାନଙ୍କୁ ମୁଁ କହିଥିଲି ଅଲରେଡି। 37 ନମ୍ବର କ୍ୱେଶ୍ଚନ ତମର କରେକ୍ଟ ଆନ୍ସର ହବ ହଉଛି କଣ ନା ହଉଛି ପ୍ଲାଣ୍ଟେସନ ଅଫ ସୁଗାର କେନ୍। ମନେ ରଖ, ୟାର କରେକ୍ଟ ଆନ୍ସର ହଉଛି ପ୍ଲାଣ୍ଟେସନ ଅଫ ସୁଗାର କେନ୍। କିନ୍ତୁ ଯେହେତୁ ଏଟା କ୍ୱେଶ୍ଚନ ର Plantation of energy crop ବି ରହିଛି। ସୁଗାର କେନ୍ ଗୁଡାକ କଣ ନା C4 plant. ଆମେ ଜାଣିଛୁ ଯେ ଏଗୁଡାକ ହଉଛି C4 plant. କମ ୱାଟର ଭେପର, ତାମାନେ ୱାଟରକୁ ବହୁତ ଅଳ୍ପ ଲସ୍ କରିକି ସେମାନେ ଏନର୍ଜିଟାକୁ ବେଶୀ ଦିଅନ୍ତି। ତ ୟାର correct answer option A and B, ତାମାନେ ସରି, ବି ଆଣ୍ଡ ସି ଦିଟା ଯାକ ତମର ଅପସନ ଅଛି। ତାମାନେ ଗ୍ରେସ୍ ମାର୍କ ମିଳିଛି ସମସ୍ତଙ୍କୁ ଏଇଟା, ହେଲା କି? ଗ୍ରେସ୍ ମାର୍କ ମିଳିଛି। ଆଉ କାହିଁକି ନା ତମର ଦିଟା ଯାକ ସୁଗାର କେନ୍ C3 ମାନେ C4 ଯାଉଛି with plantation of energy crop, ଏନର୍ଜିଟା ଅଧିକ ପରିମାଣରେ ଏମାନେ ଦଉଛନ୍ତି। ତ ଦିଟା ଯାକ ଅପସନ ହେଲା right answer. Next 38 number question କଣ ଦେଇଛି ଦେଖିବା। Ozone hole is caused by. ଏ ଯୋଉ ଓଜନ ଲେୟାର ଯୋଉ ହୋଲ ଗୁଡାକ ଦେଖାଯାଏ, କଣ ପାଇଁ ଦେଖାଯାଏ, କୋଉ ଗ୍ୟାସ ପାଇଁ? ଆମେ ଜାଣିଛେ CFC, ଆମେ ଫାଷ୍ଟ ପଢି ଆସିଛେ ହାଇସ୍କୁଲରୁ, CFC, chlorofluorocarbon, chlorofluorocarbon. ଏହାର କରେକ୍ଟ ଆନ୍ସର ହେଲା ଅପସନ ନମ୍ବର ସି। 39 ନମ୍ବର କ୍ୱେଶ୍ଚନ କୁ ଯିବା। କଣ କହିଛି? The Great Indian Bustard is a, Great Indian Bustard is a କଣ? ଦେଖିବା କଣ କଥା ବୁଝିବା, ତାର ଅପସନ ଦେଖିବା। ରେୟାର ସ୍ପେସିଜ, ଭଲନେରେବଲ ସ୍ପେସିଜ ନା କ୍ରିଟିକାଲି ଏଣ୍ଡେଞ୍ଜର୍ଡ ସ୍ପେସିଜ ନା ଫ୍ଲୋରିସିଂ ସ୍ପେସିଜ? ଏହାର କରେକ୍ଟ ଆନ୍ସର ହଉଛି critically endangered species. Critically endangered species ମାନେ କଣ ନା ମାନେ ୟାର ହଉଛି ଏମାନେ ମାନେ ଏକ୍ସଟିଙ୍କ୍ଟ, ମାନେ ବିଲୁପ୍ତ ଉପରେ, ମାନେ ପୁରା ଯାକି ଏମାନେ ନାହାନ୍ତି ଆଉ ଗଲେଣି, ଏକ୍ସଟ୍ରିମଲି ହାଇ ରିସ୍କ ର ଅଛନ୍ତି, ହେଲା କି? ଏହାର ଯଦି ଆମେ କରେକ୍ଟ ୱାର୍ଡ ବସିବା, ତାହେଲେ extremely high risk, high risk, ବିଲୁପ୍ତ ଉପରେ ହେଇଗଲେଣି ଆଉ ହେଲା ଗଲା। ନେକ୍ସଟ 40 ନମ୍ବର କ୍ୱେଶ୍ଚନ କହିଛି, in biosphere reserve human activity is not allowed in. କୋଉ ଜାଗାଟାରେ ଆମେ ହ୍ୟୁମାନ ଆକ୍ଟିଭିଟି ଆଲାଉ ନାହିଁ? ୟାର ଅଲରେଡି ମୁଁ ଓଏସଟେଟ ର ଯୋଉ ପ୍ରିଭିୟସ ଇୟର କ୍ୱେଶ୍ଚନ କରେଇଥିଲି, ଏଟା ବି କରେଇଛି। କୋର ଜୋନ୍ ସେଣ୍ଟରର, ତାପରେ ସେକେଣ୍ଡ ଆସିଲା କିଏ? ବଫର ଜୋନ୍, ଆମେ ଜାଣିଛୁ। ଥାର୍ଡ ର ଆସିଥିଲା, ମୁଁ କହିଥିଲି ଯେ ଟ୍ରାନଜିସନ ଜୋନ୍ କହିଥିଲି। ଆଚ୍ଛା, ଟ୍ରାନଜିସନ ଜୋନ୍ ଟା କଣ ନା ହ୍ୟୁମାନ ଆକ୍ଟିଭିଟି ସବୁ ଆଲାଉ ହେଇପାରିବ, ମଣିଷ ପଶୁ ପକ୍ଷୀ ସବୁ ସାଙ୍ଗରେ ରହୁଥିବେ। ବଫର ଜୋନ୍ ଟା କଣ ନା ମଣିଷ ଯୋଉ ମାନେ ଭିତରକନିକା ଅଭୟାରଣ୍ୟ ଆମେ ଜାଣିଛୁ, ନୁହେଁ କି, ସାଞ୍ଚୁରୀ, ଆମେ ମଣିଷ ପରମିସନ ନେଇକି ସେଠି ଜାଗାକୁ ଭିତରକୁ ପଶିପାରିବ। କିନ୍ତୁ କୋର ଜୋନ୍ କୌଣସି ମଣିଷକୁ ଆଲାଉ ନାହିଁ ସେ ଜାଗାଟାକୁ। ତ ସିଏ ହଉଛି କରେକ୍ଟ ଆନ୍ସର କଣ? କୋର ଜୋନ୍। ତ ୟାର କରେକ୍ଟ ଆନ୍ସର ହେଲା କୋର ଜୋନ୍, ବୁଝିହେଲା? ତାପରେ ନେକ୍ସଟ 41 ନମ୍ବର କ୍ୱେଶ୍ଚନ କୁ ଯିବା। Cellular respiration is carried out in. Cellular respiration ଟା କୋଉ ଜାଗାଟାରେ ଦେଖାଯାଏ? ତ ୟାର କରେକ୍ଟ ଆନ୍ସର କଣ? ୟାର ଅପସନ ଗଲା କୁଆଡେ ବି? ହଉ ଛାଡ, ମୁଁ ତମମାନଙ୍କୁ କହିଦଉଛି। ୟାର ଅପସନ ଏ ର ଥିଲା ଆଉ ବି, ଏ ଆଉ ବି ନା, ଏ ଅପସନ ଏ ର ଥିଲା ହଉଛି ତମମାନଙ୍କର କ୍ଲୋରୋପ୍ଲାଷ୍ଟ, କ୍ଲୋରୋପ୍ଲାଷ୍ଟ। ଅପସନ ବି ର ଥିଲା ମାଇଟୋକଣ୍ଡ୍ରିଆ। ଟାଇପିଂ ମିଷ୍ଟେକ୍ ଟିକେ ହେଇଯାଇଛି। ଆଉ କ୍ଲୋରୋପ୍ଲାଷ୍ଟ ଆମେ ଜାଣିଛେ ନା ଫଟୋସିନ୍ଥେସିସ୍ ପାଇଁ ହେଲ୍ପ କରେ, କିନ୍ତୁ ସେଲୁଲାର ରେସ୍ପିରେସନ ପାଇଁ କିଏ ହେଲ୍ପ କରେ? ଆମେ ଜାଣିଛୁ ଯେ ମାଇଟୋକଣ୍ଡ୍ରିଆ। ତ ୟାର କରେକ୍ଟ ଆନ୍ସର ହେଇଯାଉଛି କଣ? ଅପସନ ନମ୍ବର ବି, ମାଇଟୋକଣ୍ଡ୍ରିଆ, ମନେ ରଖ। ଆଉ ଗଲଗି ବଡିଟା କଣ ନା ଗଲଗି ବଡିଟା ଆମେ ଜାଣିଛେ ଏକ୍ରୋଜମ, ସ୍ପର୍ମର ଏକ୍ରୋଜମ ଫର୍ମେସନ ପାଇଁ ବି ହେଲ୍ପ କରେ। ଆଉ ଲାଇସୋଜମ, ଏକ୍ରୋଜମ ର କଣ ଲାଇସୋଜମ ଟା ଥାଏ, ଯାହାକି ଲାଇସୋଜମ ଥାଏ ମାନେ କଣ ହାଇଲୁରୋନିକ ଏସିଡ। ସେ ଏସିଡ ଟା ଥିବା ହେତୁ ଏ ଯୋଉ ଫିମେଲ ର ଓଭମର ଯୋଉ ସେକେଣ୍ଡାରୀ ଓସାଇଟ ର ଜୋନା ପେଲୁସିଡାକୁ ପେନିଟ୍ରେଟ କରିବା ପାଇଁ ହେଲ୍ପ କରେ, ନାଇଁ? ରାଇବୋଜମ, ରାଇବୋଜମ ଜାଣିଛେ ଆମେ, protein factory of the cell. 70S ଦେଖାଯାଏ ପ୍ରୋକାରିଓଟିକ ରେ, 80S ଦେଖାଯାଏ ୟୁକାରିଓଟିକ ରେ। ଗଲା, ଏତିକି ଡେସ୍କ୍ରାଇବ କରିଦେଲି। 42 ନମ୍ବର କ୍ୱେଶ୍ଚନ କୁ ଏବେ ଆମେ ଯିବା। ତା ପୂର୍ବରୁ ଆମେ ଟିକେ ଛୋଟିଆ ରବର ଧରିକି ଲିଭେଇଦବା। ଦେଖିବା ଲିଭୁଛି ନା ନାହିଁ। ହଁ, ସୁନ୍ଦର ସୁନ୍ଦର ଭାବରେ ଇଏ ଲିଭୁଛନ୍ତି ଦେଖ। ତାପରେ ଆମେ କାଳି ୟୁଜ କରିବା। ହଁ, ହେଇଗଲା। କଣ କହିଛି? The common pathway between aerobic and anaerobic respiration is. Aerobic ଆଉ ଏନଏରୋବିକ ରେସ୍ପିରେସନ କମନ ପାଥୱେ ଟା କଣ? ଦେଖିବା ୟାର ଅପସନ କଣ କହିଛି। Glycolysis, Krebs cycle, Calvin cycle ଆଉ ଗୋଟେ କ୍ରେବ୍ସ ସାଇକେଲ। ଆମେ ଜାଣିଛେ ଯେ ୟାର ସବୁଠାର କମନ ସାଇକେଲ ହଉଛି କଣ? ଗ୍ଲାଇକୋଲାଇସିସ୍। ୟାର କରେକ୍ଟ ଆନ୍ସର ହେଇଗଲା ଅପସନ ନମ୍ବର ଏ, ଗ୍ଲାଇକୋଲାଇସିସ୍। ତାପରେ ନେକ୍ସଟ କ୍ୱେଶ୍ଚନ କଣ କହିଛି? The Embden Meyerhof pathway is the other name of. Embden Meyerhof pathway ର ଅଦର ନେମ୍ କଣ ରେ? ଆମେ ଜାଣିଛେ ସମସ୍ତେ ଗ୍ଲାଇକୋଲାଇସିସ୍। ଦିଥର ଏଠି ସାଧା ସାଧା କ୍ୱେଶ୍ଚନ ଗ୍ଲାଇକୋଲାଇସିସ୍ ପକେଇ ଦେଇଛି। ତାପରେ ରେସ୍ପିରେସନ is a, ଆମେ ଜାଣିଛେ ରେସ୍ପିରେସନ ହବା ଦ୍ଵାରା ଗୋଟେ ଯେକୌଣସି ଖାଦ୍ୟ ବା ଇଏଟାକୁ କଣ ହଉଛି ନା ବ୍ରେକଡାଉନ ହଉଛି, ଛୋଟ ଛୋଟ ଖଣ୍ଡ କରିଦିଆ ହଉଛି, ନୁହେଁ କି? ତ ଏଠି କଣ ୟୁଜ କରାଗଲା ନା କାଟାବଲିଜିମ, ମନେ ରଖ। ତ କାଟାବଲିକ ପ୍ରୋସେସ ଏଇଟା ଗୋଟେ କଣ ନା କାଟାବଲିକ ପ୍ରୋସେସ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କୁ ଯିବା। 44 ପରେ 45 number question. 45 number question କଣ କହିଛି ଦେଖିବା। The total number of ATP molecule produced in anaerobic respiration is? Anaerobic respiration କେତେଟା ATP produce ହୁଏ? ଆମେ ଜାଣିଛେ ଦୁଇଟା ATP ମାତ୍ର ପ୍ରଡ୍ୟୁସ ହୁଏ, ନୁହେଁ କି? ଆମେ ଫାଷ୍ଟ ପଢି ଆସୁଛୁ, ଦୁଇଟା ATP produce ହୁଏ। ତାପରେ ନେକ୍ସଟ 46 ନମ୍ବର କ୍ୱେଶ୍ଚନ କୁ ଯିବା। କଣ କହିଛି? Four chamber heart is not seen with. ଏମାନଙ୍କ ଭିତରୁ ସମସ୍ତେ ଫୋର ଚେମ୍ବର ହାର୍ଟ ଥିବେ। ଦେଖିବା କିଏଟା। ଇଏ ବାର୍ଡ, ଇଏ ଲୋ ବାପଲୋ, ଇଏ ତ ଫୋର ଚେମ୍ବର ହାର୍ଟ ନିହାତି। ତାପରେ କ୍ରୋକୋଡାଇଲ। କ୍ରୋକୋଡାଇଲ ଟା ହଉଛି ରେପ୍ଟାଇଲ ଭିତରେ ଯାଉଛି। ରେପ୍ଟାଇଲ ମାନଙ୍କର ଥ୍ରୀ ଚେମ୍ବର ହାର୍ଟ, କିନ୍ତୁ କେବଳ ଗୋଟିଏ ଏକ୍ସେପସନ କେସ୍ ହଉଛି, ସିଏ ହଉଛି କିଏ? କ୍ରୋକୋଡାଇଲ, ତାର ହଉଛି ଫୋର ଚେମ୍ବର ହାର୍ଟ, ମନେ ରଖ। ଆଚ୍ଛା, ମାମାଲ, ଆମେ ମଣିଷ, ଏଇ ଟିକେ ପୂର୍ବରୁ ତମାନଙ୍କୁ କରିଦେଲି, right auricle, right ventricle, left auricle, left ventricle, ତାହେଲେ ଆମର ବି ଫୋର ଚେମ୍ବର ହାର୍ଟ, ନୁହେଁ କି? କିନ୍ତୁ ଫିସେସ୍, ଏ ଫିସେସ୍ ମାନଙ୍କ କେସରେ ତମର କେତେ ଚେମ୍ବର ହାର୍ଟ ନା ଆମେ ଜାଣିଛେ ଫିସେସ୍ ମାନଙ୍କ କେସରେ ହଉଛି ଟୁ ଚେମ୍ବର ହାର୍ଟ। କହିଦିଅ, ସବୁ କଥା କହିଦଉଛି ଆଉ ଏଇ ତ ଜୀବନ ଆଉ ନା। ତାପରେ 47 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। 47 ନମ୍ବର କ୍ୱେଶ୍ଚନ କହିଛି, the function of the lateral line system in fish is 15 କଣ ଲେଖିଦେଇଛି ରେ? ହଉ, fish is 15। ଆଚ୍ଛା, the function of the lateral line system in fish, fish ର ଯୋଉ lateral line system, ତା ମାନେ ଏଇଟା ଧରାଯାଉ ମାଛ ଗୋଟେ କରିଦବା, ଭଲ ମାଛଟେ ଗୋଟେ କରିବା ଦେଖିବା। ବାପଲୋ। ଆଚ୍ଛା, ଏଇ ଯୋଉ ଫିସେସ୍ ର ଏଇ ଯୋଉ ଲେଟରାଲ ଲାଇନ ସିଷ୍ଟମ ମାନେ କଣ? ଏଇ ଯୋଉ ସାଇଡ ର, ତା ମାନେ ଲାଞ୍ଜ ସାଇଡ ଆଡକୁ ଯୋଉ ସିଷ୍ଟମ ଟା ଅଛି। ଅପସନ ୟାର ଦେଖିବା, ରିପ୍ରଡକ୍ସନ ପାଇଁ ହେଲ୍ପ କରେ ନା କଣ କଣ ପାଇଁ ହେଲ୍ପ କରେ? ଦେଖ ଏଇଠି ମେଣ୍ଟେନିଂ ବୁଅନ୍ସି, ରେସ୍ପିରେସନ ନା ସେନ୍ସିଂ ଭାଇବ୍ରେସନ। ସେନ୍ସିଂ ଭାଇବ୍ରେସନ କଣ ପାଇଁ ହେଲ୍ପ କରେ? 47 ନମ୍ବର କ୍ୱେଶ୍ଚନ ଯଦି ଦେଖିବା ଆମେ, କଣ ପାଇଁ ହେଲ୍ପ କରେ ଫିସେସ୍ ନା ଯେଟା ନା ସେନ୍ସିଂ ଭାଇବ୍ରେସନ। ପୋଖରୀରେ କୌଣସି ଯଦି ଆମେ ଢେଉ କି ହୁଡା ମାନେ କିଛି ଗୋଟେ ଫୋପାଡି ଦଉଛେ ପଥର ଫଥର, ତାହେଲେ ଏଇ ଯୋଉ ଭାଇବ୍ରେଟ ହେଇବା ଷ୍ଟାର୍ଟ ହେଇଗଲା, ସେଇ ଯୋଉ ସେନ୍ସିଂ ଟା କଲା କୋଉ ଜାଗାଟାରେ ନା ତାର ଲାଞ୍ଜ ସାଇଡ ର ବା ଲେଟରାଲ ସାଇଡ ରେ ହେଲା, ମନେ ରଖ। ଆଉ କଣ ପାଇଁ ହେଲ୍ପ କରେ ସେଗୁଡାକ ନା ଟୁ ଡିଟେକ୍ଟ ମୁଭମେଣ୍ଟ, ମୁଭମେଣ୍ଟ ପାଇଁ ହେଲ୍ପ କରେ, ଭାଇବ୍ରେସନ ପାଇଁ ହେଲ୍ପ କରେ and pressure gradient in the surrounding water, pressure gradient ପାଇଁ ବି ହେଲ୍ପ କରେ। ଇଏ ହଉଛି କିଏ? ସେନ୍ସିଂ ଭାଇବ୍ରେସନ। କରେକ୍ଟ ଆନ୍ସର ହେଇଗଲା ଅପସନ ନମ୍ବର ଡି। ରେସ୍ପିରେସନ ଫେସ୍ପିରେସନ ଏଗୁଡାକ କିଛି ନୁହେଁ। ତାପରେ 48 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। One key characteristic that shared by all chordates at some point of development is? ଆଚ୍ଛା, ସବୁ କର୍ଡାଟର ଯୋଉ ଡେଭଲପମେଣ୍ଟଟା ସେଟା କଣ ନା ମନେ ରଖ, ୟାର କରେକ୍ଟ ଆନ୍ସର ହଉଛି post anal tail, post anal tail ହେଲା। ଆଚ୍ଛା, ୟାର ଯୋଉ ପଏଣ୍ଟ ଅଫ ଡେଭଲପମେଣ୍ଟ ଯୋଉ କହିଦେଲାଣି କି ପଏଣ୍ଟ ଅଫ ଡେଭଲପମେଣ୍ଟ, ଏ ପଏଣ୍ଟ ଅଫ ଡେଭଲପମେଣ୍ଟ ମାନେ ତାର କଣ କଥା କହିଦେଲା ମୁଁ କହିଦଉଛି ଆଉ ଟିକେ। Their life cycle, ଏମାନଙ୍କର ଯୋଉ କାହା ମାନଙ୍କର ନା ଏଇ କର୍ଡାଟା ମାନଙ୍କର ଲାଇଫ ସାଇକେଲ ଟା ଚାରିଟା ଷ୍ଟେଜ କୁ ନେଇକି ହେଇଛି। କେତେଟା ଷ୍ଟେଜ ବା କେତେଟା ପ୍ରୋସେସ କୁ ନେଇକି ହେଇଛି? ଚାରିଟା ହେଲା। ଚାରିଟା ପ୍ରୋସେସ କଣ କଣ ନା ମନେ ରଖ, ନଟୋକର୍ଡ ଗୋଟେ ଆସିଲା, ଫାଷ୍ଟ ହଉଛି ନଟୋକର୍ଡ, ସେକେଣ୍ଡ ର ଆସିବ ହଉଛି ଡର୍ସାଲ ହଲୋ, ଡର୍ସାଲ ହଲୋ ନଟୋକର୍ଡ ହେଲା, ନର୍ଭ କର୍ଡ ବା ନଟୋକର୍ଡ ଗଲା। ଥାର୍ଡ ର ହଉଛି ମନେ ରଖ, ଫାଷ୍ଟ ନଟୋକର୍ଡ, ତାପରେ ଡର୍ସାଲ, ଡର୍ସାଲ ମାନେ କଣ? ପିଠି ସାଇଡ ଟା ହେଲା। ତାପରେ ଥାର୍ଡ ର ହଉଛି କଣ? ଫେରେଞ୍ଜିଆଲ ସ୍ଲିଟ୍ସ, ଏ ଯୋଉ ଫେରିଙ୍ଗ୍ସ, ଯୋଉ ଫେରେଞ୍ଜିଆଲ ସ୍ଲିଟ୍ସ। ଫୋର୍ଥ ଟା ହଉଛି କଣ ମନେ ରଖ, ପୋଷ୍ଟ ନାଟାଲ, ଏ ଯୋଉ ପୋଷ୍ଟ ଆନାଲ ଟେଲ, ଫୋର୍ଥ ହଉଛି ପୋଷ୍ଟ ଆନାଲ ଟେଲ। ତ ୟାର କ୍ୟାରେକ୍ଟରିଷ୍ଟିକ ଫିଚର ଅନୁସାରେ ଯଦି ଡେଭଲପମେଣ୍ଟ ଦେଖାଯିବ ତାହେଲେ କଣ ପୋଷ୍ଟ ଆନାଲ ଟେଲ ୟାର ହେଇଯିବ correct answer option number A। ତାପରେ ନେକ୍ସଟ ଏଟା କଣ ABCD, ହଁ ଠିକ ଅଛି। 49 ନମ୍ବର କ୍ୱେଶ୍ଚନ ଏବେ ଯିବା। Prokaryotic and eukaryotic cells have the same. Prokaryotic ଆଉ ୟୁକାରିଓଟିକ ର କଣ ଜିନିଷଟା ସେମ୍ ରହୁଛି? ଆଚ୍ଛା, ୟାର କରେକ୍ଟ ଆନ୍ସର ଆମେ ଜାଣିଛେ genetic code, histone, non histone, mitochondria। ଏଗୁଡାକ ଦେଖ କୋଉ ଗୁଡାକ ବି ଯିବନି। ମାଇଟୋକଣ୍ଡ୍ରିଆ ହଉଛି ଜାଣିଛେ ଆମେ କଣ power house of the cell prokaryotic ର, ସେଟା ତ ନାହିଁ ଟୋଟାଲି, ନା ଅଛି? ଟୋଟାଲ ନାହିଁ, ମିଳିବନି, ଖୋଜୁଥା। ତାପରେ ନନ୍ ହିଷ୍ଟୋନ ପ୍ରୋଟିନ ସେମ୍ ନୁହନ୍ତି, ହିଷ୍ଟୋନ ପ୍ରୋଟିନ ସେମ୍ ନୁହନ୍ତି, କିନ୍ତୁ ଜେନେଟିକ କୋଡ, ଜେନେଟିକ କୋଡ ମାନେ ଯୋଉ ଆମେ ଜାଣିଛେ ଟ୍ରିପଲେଟ କୋଡନ କଥା, ଏଇ ଯୋଉ AUG ଏମିତି ନଥାଏ କି? ତ ସବୁ ଜେନେଟିକ କୋଡଟା ଦିଟା ଯାକର ସେମ୍ ରହୁଛି। କଣ? ଜେନେଟିକ କୋଡ। ଟିକେ ଟ୍ରିକି କ୍ୱେଶ୍ଚନ ଏଇଟା ପକେଇ ଦେଇଥିଲା। 49 ପରେ 50 ନମ୍ବର କ୍ୱେଶ୍ଚନ କୁ ଯିବା ଏବେ ଆମେ। 50 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା ନା, mitochondrial DNA has higher, mitochondrial DNA ର କଣଟା ଜିନିଷଟା ହାୟର ଅଛି? ଏ you ମାନେ ଆଡେନାଇନ ଆଉ ୟୁରାସିଲ ଅଛି ହାଇ, ନା ଏଟି, ନା ଜିସି, ନା ଜିଏ? ମନେ ରଖ, ଆଡେନାଇନ ଆଉ ଥାୟାମିନ କଣ୍ଟେଣ୍ଟଟା ମାଇଟୋକଣ୍ଡ୍ରିଆର ହାଇ ଅଛି, ଆଡେନାଇନ ଆଉ ଥାୟାମିନ ହେଲା। ତାପରେ animal cell are interconnected by, ଏ ଯୋଉ ଏନିମାଲ ସେଲ୍ ଗୁଡାକ, ଏଇଟା ହଉଛି ଏନିମାଲ ସେଲ୍, ଏନିମାଲ ସେଲ୍ ଗୁଡାକ ଇଣ୍ଟରକନେକ୍ଟେଡ କେମିତି ହେଇଛନ୍ତି? ଏ ଯୋଉ ଇଣ୍ଟରକନେକ୍ଟେଡ ବାଇ, ମନେ ରଖ, ଡେସ୍ମୋଜମ। ଏର କରେକ୍ଟ ଆନ୍ସର ହେଇଯିବ କଣ? ଡେସ୍ମୋଜମ। ପ୍ଲାଜମୋଡେସ୍ମାଟା ହଉଛି ପ୍ଲାଣ୍ଟ କଥା କହିଲା। ପ୍ଲାଜମା ମେମ୍ବ୍ରେନ୍ ତ ଆମେ ଜାଣିଛେ, ସେଲ୍ ୱାଲ ଆନିମାଲ ସେଲ୍ ଦେଖାଯାଏ ହିଁ ନାହିଁ। ତ ଏଇ ଯୋଉ ଡେସ୍ମୋଜମ ଗୁଡାକ କଣ? ମନେ ରଖ, ୟାର ତିନିଟା ଇଣ୍ଟରକନେକ୍ଟେଡ ପାର୍ଟ ଅଛି। ଗୋଟେ ହଉଛି ଫାଷ୍ଟ ଉପରଟା ଟାଇଟ ଜଙ୍କସନ, ପୁରା ଟାଇଟ କରିକି ରଖିବ, ହେଲା। ତାପରେ ସେକେଣ୍ଡ ହଉଛି ହାଲକା, ତାଠାରୁ ଟିକେ ଅଳ୍ପ ଟାଇଟ ହେଲା, ଅଳ୍ପ ଟାଇଟ। ତାମାନେ ଦିଟାକୁ ଇଣ୍ଟରକନେକ୍ଟେଡ କରିବା ପାଇଁ ଚାହୁଁ। ଟାଇଟ ଜଙ୍କସନ ଦେଇକି କୌଣସି ୱାଟର ମଲିକୁଲ, ଇଏ ମଲିକୁଲ କିଛି ବି ଯାଇପାରିବ ନାହିଁ। ଏଇ ଯୋଉ ତମର ସେକେଣ୍ଡଟା ଆସିଲା, ମନେ ରଖ, ଏଇଟା ହଉଛି ଟାଇଟ ଜଙ୍କସନ। ସେକେଣ୍ଡଟା ହଉଛି adherens junction, ADHERE, adherens junction। ମନେ ରଖ, ଏଡହେରେନ୍ସ ଜଙ୍କସନ ଗଲା। ଥାର୍ଡ ହଉଛି ଟିକେ ଲୁଜ, ତା ମାନେ ଅଳ୍ପ ଅଳ୍ପ ଆରାମସେ ପାସ୍, ୱାଟର ମଲିକୁଲ ହେକା ପାସ୍ କରିପାରିବ। ତାକୁ ଆମେ କହୁଛେ ଡେସ୍ମୋଜମ୍ସ। ଡେସ୍ମୋଜମ୍ସ, ଏଇ ଡେସ୍ମୋଜମ୍ସ ଟା ମନେ ରଖ ଦିଟା ପ୍ରୋଟିନ କୁ ନେଇକି ହେଇଛି। ଡେସ୍ମୋଜମ୍ସ ଦିଟା ପ୍ରୋଟିନ କୁ ନେଇକି ହେଇଛି। ସେ ପ୍ରୋଟିନ ହଉଛି ଡେସ୍ମୋଗ୍ଲୋବିନ ଗୋଟେ, ଡେସ୍ମୋଗ୍ଲିନ, GLIN, ଡେସ୍ମୋଗ୍ଲିନ ଗୋଟେ, ଆଉ ଗୋଟେ ହଉଛି ଡେସ୍ମୋକଲିନ। ମନେ ରଖ, ଡେସ୍ମୋଗ୍ଲିନ ଆଉ ଗୋଟେ ଡେସ୍ମୋକଲିନ। ଏଇ ଦିଟା ପ୍ରୋଟିନ, ଏଇଟା ଗୋଟେ, ଏଇଟା ଗୋଟେ, ଏଇ ଯୋଉ ପ୍ରୋଟିନ କୁ ନେଇକି ହେଇଛି କିଏ? ଡେସ୍ମୋଜମ। ବୁଝିହେଲା? ନେକ୍ସଟ, ତାପରେ 52 ନମ୍ବର କ୍ୱେଶ୍ଚନ କହିଛି। 52 ନମ୍ବର କଣ କହିଛି ଦେଖିବା। The nitrogenous base not found in RNA. RNA ଟାର କୋଉ ନାଇଟ୍ରୋଜେନସ୍ ବେସ୍ ଟା ଆମେ ପାଉନାହୁଁ? ଆମେ ଜାଣିଛେ ଡିଏନଏ ର ହଉଛି ଏ, ଟି, ଜି ଆଉ ସି। ଏ ଟି ସହିତ ଡବଲ ହାଇଡ୍ରୋଜେନ ବଣ୍ଡ କରେ, ଜି ଆଉ ସି ସହିତ ଟ୍ରିପୁଲ ହାଇଡ୍ରୋଜେନ ବଣ୍ଡ କରେ। ଆଚ୍ଛା, କଣ କହିଛି ଏଟା ଡିଏନଏ କେସର। ଆରଏନଏ ଜାଗାରେ ଆମେ ଜାଣିଛେ ଥାଇମିନ ଜାଗାରେ କିଏ ବସିବେ? ୟୁରାସିଲ ବସିବ। ତ ଇଏ କଣ ହୁଏ? AUGC। RNA ହେଇଥିଲେ AUGC। ତାହେଲେ କୋଉ ଦିଟା ଆମେ କୋଉଟା nitrogenous base not found in RNA? RNA ର କୋଉ ଜିନିଷଟା ଆମେ ପାଇନାହିଁ ନା ଥାଇମିନ ଟା ପାଇନି। ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ ନମ୍ବର ବି, ତ ଥାଇମିନ ହବ। ନେକ୍ସଟ କ୍ୱେଶ୍ଚନ କୁ ଏବେ ଆମେ ଯିବା। 53 ନା, 53 ନମ୍ବର କ୍ୱେଶ୍ଚନ କୁ ଯିବା। କଣ କହିଛି ଦେଖିବା। 53 ନମ୍ବର କ୍ୱେଶ୍ଚନ, 13 ନମ୍ବର ପେଜ ଆସିଗଲା। କଣ କହିଛି? In double stranded DNA, two strands are held together by forming. ଏ ଯୋଉ ଡବଲ ଷ୍ଟ୍ରାଣ୍ଡେଡ ଡିଏନଏ ର ଯୋଉ ଷ୍ଟ୍ରକ୍ଚରଟା, ଏଇ ଷ୍ଟ୍ରକ୍ଚରଟା ଅନୁସାରେ ଦିଟା ଷ୍ଟ୍ରାଣ୍ଡ, ଏଇଟା ଗୋଟେ ଷ୍ଟ୍ରାଣ୍ଡ, ଏଇଟା ଗୋଟେ ଷ୍ଟ୍ରାଣ୍ଡ, ଏ ଯୋଉ ହେଲ୍ଡ କାହା ଦେଇକି, ମାନେ ମେନଲି କାହା ଦେଇକି ଏମାନେ ଷ୍ଟାଣ୍ଡ ନେଇଛନ୍ତି? ମନେ ରଖ, ଏହାର କରେକ୍ଟ ଆନ୍ସର ହଉଛି ହାଇଡ୍ରୋଜେନ ବଣ୍ଡ। ଏହାର କରେକ୍ଟ ଆନ୍ସର ହେଇଗଲା କଣ? ହାଇଡ୍ରୋଜେନ ବଣ୍ଡ। ବୁଝିଲା? ତାପରେ ଯୋଉ ଡିଫରେଣ୍ଟ ବଣ୍ଡ ଅଛି ତମର ନ୍ୟୁକ୍ଲିଓଟାଇଡ ଭିତରେ, ଯୋଉ ତମର ଏଷ୍ଟର ବଣ୍ଡ, ଫସ୍ଫୋଡାଏଷ୍ଟର ବଣ୍ଡ ହେଲା କି ଗ୍ଲାଇକୋସାଇଡିକ ବଣ୍ଡ ହେଲା, ସେଗୁଡ଼ା ଯେତେବେଳେ ମୁଁ ଡିଟେଲ୍ସ କ୍ଲାସ କରିବି, ଗୋଟେ ଗୋଟେ କରିକି ବୁଝେଇବି, ହେଲା। ପେୟାରିଂ। ତାପରେ ନେକ୍ସଟ କ୍ୱେଶ୍ଚନ, 54 ନମ୍ବର କ୍ୱେଶ୍ଚନ କଣ କରି ଦେଖିବା। Pairing of homologous chromosome takes place at the stage of. Pairing of homologous chromosome, ଯେତେବେଳେ ହୋମୋଲୋଗସ୍ କ୍ରୋମୋଜୋମ ମାନେ କଣ କହିଗଲା ନା ସେମ୍ କ୍ରୋମୋଜୋମ, ଏକ ନମ୍ବର କ୍ରୋମୋଜୋମ, ଏକ ନମ୍ବର କ୍ରୋମୋଜୋମ, ଦିଟା ଯାକ ସେମ୍ କ୍ରୋମୋଜୋମ ଯେତେବେଳେ ରହିଲା, ସେତେବେଳେ ଆମେ କଣ କରୁଛେ? ହୋମୋଲୋଗସ୍ କ୍ରୋମୋଜୋମ ପେୟାର କହିଲା। Pairing of homologous chromosome takes place at the substage of, କୋଉ ସବଷ୍ଟେଜ ର ଏମାନେ ପେୟାରିଂ ହୁଅନ୍ତି, ହେଲା? କେ ସବଷ୍ଟେଜ ର? ମନେ ରଖ, ଜାଇଗୋଟିନ। ଜାଇଗୋଟିନ ସବଷ୍ଟେଜ ର ଏମାନେ କଣ କରନ୍ତି ନା ପେୟାର ହୁଅନ୍ତି। ମୁଁ ଆଗରୁ ଯେତେବେଳେ ମିଓସିସ୍ ତମମାନଙ୍କର କ୍ଲାସ ତ ମୁଁ କରିନାହିଁ। ଯଦି ତମମାନଙ୍କୁ କ୍ଲାସ କରିଲି, ମୋ ଏ ଭିଡିଓ ଗୁଡା ତମମାନଙ୍କୁ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ମତେ ଜଣେଇବ ଯେ ସାର୍, ଆକ୍ଚୁଆଲି ଏ ଭିଡିଓଟା ଭଲ ହେଇଛି, ଆମ ପାଇଁ ବହୁତ ହି ହେଲ୍ପଫୁଲ ହେଇଛି, ତାହେଲେ ମୁଁ କ୍ଲାସ କରେଇବି। ଦେଖ, ଲିପ୍ଟୋଟିନ ମାନେ ମୁଁ ତମମାନଙ୍କୁ କହିଦଉଛି, ଦିଟା ଯାକ ହୋମୋଲୋଗସ୍ କ୍ରୋମୋଜୋମ ପାଖାପାଖି ଯାଇକି ଯିବେ। ଯେତେବେଳେ ପାଖାପାଖି ହେଇଯିବେ, ଲେପିବା ଭଳିଆ କାମଟା, ତାହେଲେ ପାଖାପାଖି ଯିବେ, ଲିପ୍ଟୋଟିନ। ତାପରେ ଜାଇଗୋଟିନ ମାନେ ମନେ ରଖ ଯୁଡିବେ। ଜାଇଗୋଟିନ ଏଠି ସେଇ ପାଇଁ ୱାର୍ଡ ଦେଇଦେଲା କଣ? ପେୟାରିଂ। ପେୟାର ହେଇଗଲେ, ତାମାନେ ଯୁଡିଗଲେ। ତ ପେୟାରିଂ ହେଇଗଲେ ମାନେ ଜାଇଗୋଟିନ ଯୁଡିଗଲେ।
ପାଚିଟିନ୍ ମାନେ ମନେ ରଖ ପେଚ୍ ମାରିବେ। ତାମାନେ ଯେତେବେଳେ ତମମାନଙ୍କର ଦିଟା କ୍ରୋମୋଜୋମ ଯୋଡି ସାରିଲା ପରେ ୟା କଲର ତା ପାଖକୁ ପଳେଇବ, ତା କଲର ୟା ପାଖକୁ ପଳେଇବ, କ୍ରସିଂ ଓଭର ଯୋଉ ତମର କୁହାଯାଏନି କି ଜେନେଟିକ ମେଟେରିଆଲ ଟା ଏକ୍ସଚେଞ୍ଜ ହୁଏ, କେ ଟାଇପ ର ନା ପାଚିଟିନ୍ ଷ୍ଟେଜ ର। ଡାୟାକାଇନେସିସ୍ ମାନେ ଲିପ୍ଟୋଟିନ୍, ଜାଇଗୋଟିନ୍, ପାଚିଟିନ୍, ଡିପ୍ଲୋଟିନ୍। ଡିପ୍ଲୋଟିନ୍ ମାନେ ଦିଟା ଯାକ ଅଲଗା ହବା ଷ୍ଟାର୍ଟ କରିବେ। ଡାୟାକାଇନେସିସ୍ ମାନେ ସମ୍ପୂର୍ଣ୍ଣ ଅଲଗା ହେଇଯିବେ। ଯେତେବେଳେ ମୁଁ ମେୟୋସିସ୍ କ୍ଲାସ କରିବି ନା, ପୁରା ଡିଟେଲ୍ସ ଆରାମସେ ବୁଝେଇବି। ଡିଟେଲ ଏ ଦିଟା ଯାକ ଅଲଗା ଅଲଗା କଲର ୟୁଜ କରିକି ତମମାନଙ୍କୁ ବୁଝେଇତେ ପଡିବ, ବୁଝିହେଲା? ତ ଯଦି ଭଲ ଲାଗିଲା ତମମାନେ କମେଣ୍ଟ ମାଧ୍ୟମରେ ଜଣେଇବ, ତାହେଲେ ମୁଁ କ୍ଲାସ ଗୁଡାକ କରେଇବି। ତାପରେ ନେକ୍ସଟ 55 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। The classic example of point mutation is, classic example of କଣ ମନେ ରଖ, ପଏଣ୍ଟ ମ୍ୟୁଟେସନ ହେଲା। ପଏଣ୍ଟ ମ୍ୟୁଟେସନ ଅପସନ କୁ ଯିବା, କଣ କହିଛି ଦେଖିବା ନା hemophilia, colour blindness, sickle cell anemia, thalassemia। ମନେ ରଖ ଏଇ ହିମୋଫିଲିଆ ବି ହବ ନାହିଁ, କଲର ବ୍ଲାଇଣ୍ଡନେସ୍ ହବ ନାହିଁ, ଥାଲାସେମିଆ ବି ହବ ନାହିଁ। କଣ ହବ ଆନ୍ସର ନା sickle cell anemia। Sickle cell anemia ମାନେ କଣ? ସିକିଲ ମାନେ ଆମେ ଜାଣିଛୁ ଦା। ସିକିଲ ମାନେ କଣ ରେ? ଦା। ସେଲ୍ ମାନେ ଜାଣିଛେ। ଆନିମିଆ ହଉଛି ଡିଜିଜ ର ନାଁ, ତାମାନେ ରୋଗର ନାଁ ହଉଛି ଆନିମିଆ। ଦାଟା କିଏ ହେଇଯାଏ ତମମାନଙ୍କୁ କହିଦିଏ। ଏ ଯୋଉ ହ୍ୟୁମାନ ବ୍ଲଡ ଗ୍ରୁପ ର ଯୋଉ ଆରବିସି ନାହିଁ କି, ଆରବିସି ଗୁଡାକ ଆକାର ଧୀରେ ଧୀରେ ହେଇକି ସିକିଲ ସେପ୍ ହେଇଯାଆନ୍ତି। ସମସ୍ତେ କଣ ହେଇଯିବେ ନାଇଁ ସିକିଲ ଦା ଭଳିଆ ହେଇଯିବେ। ଯଦି ଦା ଭଳିଆ ହେଇଗଲେ, ଗୁଲ ଗୁଲ ଯୋଉ ଅଛନ୍ତି ଆରବିସି ଗୁଡାକ ସବୁ ଥିଲେ, ଏମାନେ ବ୍ଲଡ ସହିତ ତାମାନେ ପ୍ଲାଜମା ସହିତ ଆରାମସେ ପଳଉଥିଲେ। କିନ୍ତୁ ଯେତେବେଳେ ତମର ଦା ଭଳିଆ ଷ୍ଟ୍ରକ୍ଚର ହେଇଯିବ, ଏମିତି ଦା ଭଳିଆ ହେଇଯାଉଛି, ତ ଏ ଦା ଦା ଭିତରେ ଏମିତି ଛନ୍ଦା ଛନ୍ଦି ହେଇକି ଗୋଟେ ଜାଗାରେ ସେମାନେ କ୍ଲଟ ହେଇଯାଆନ୍ତି, ହେଲା କି? ତ ସିକିଲ ସେଲ୍ ଆନିମିଆ ଯାହାକୁ ଏ ଡିଜିଜ ଟା ହେଇଥିବ ମାନେ ସେ ବହୁତ ଜଲ୍ଦି ଇମିଡିଏଟ ତାର ଡେଥ୍ ବି ହେଇଯାଏ ଏଇ କେସରେ, ହେଲା କି? ଆଚ୍ଛା, ଏଇଟା କାହା ପାଇଁ ହୁଏ ମନେ ରଖ ନା ୟାର କଣ ପାଇଁ ହେଲା ନା ମୁଁ ତମମାନଙ୍କୁ ଜଷ୍ଟ ଟିକେ ପୂର୍ବରୁ କ୍ୱେଶ୍ଚନ ଦେଇଥିଲା କଣ ପଏଣ୍ଟ ମ୍ୟୁଟେସନ। ପଏଣ୍ଟ ମ୍ୟୁଟେସନ କାହା ପାଇଁ ନା ମନେ ରଖ beta globin chain, beta globin, GLOBIN, ହଁ, globin chain, beta globin chain ପାଇଁ ଏଟା ଟିକେ ଚେଞ୍ଜେସ୍ ଆସିଗଲା। କାହା ଏ ବିଟା ଗ୍ଲୋବିନ୍ ଚେନ୍ ଟା କୋଉଠି ଦେଖାଯାଏ ନା ମନେ ରଖ ହିମୋଗ୍ଲୋବିନ ଦେଖାଯାଏ, ହେଲା। ଆଉ ଏଟା ଗୋଟେ କଣ ନା small nucleotide base ହେଲା। ଇଏ ବିଟା ଗ୍ଲୋବିନ୍ ଚେନ୍ ଭିତରେ ଯେତେବେଳେ ଚେଞ୍ଜ ହେଇଯାଉଛି, ସ୍ମଲ ନ୍ୟୁକ୍ଲିଓଟାଇଡ ବେସ୍ ଗୋଟେ ପଏଣ୍ଟ ଜାଗାରେ ଯଦି କିଛି ଚେଞ୍ଜେସ୍ ଆସିଯିବ, ତାହେଲେ ସାଙ୍ଗେ ସାଙ୍ଗେ ଏ ଆରବିସି ଗୁଡାକ କଣ ହେଇଯିବେ? ଏଇଭଳିଆ ଦା ଭଳିଆ ହେଇଯିବେ। କିଛି ଗୋଟେ ଚେଞ୍ଜେସ୍ ଆସିଗଲା ମାନେ ପୁଣି ଏ ଦା ଭଳିଆ ହେଇକି ସେମାନେ କଣ ହେଇଯିବେ ନା ବ୍ଲଡ କ୍ଲଟ କରିଦେବେ, ବୁଝିହେଲା? ଯାହାକି ବ୍ଲଡ ର ଯେତିକି ଅକ୍ସିଜେନ ଯିବା କଥା ଯିବ ନାହିଁ, ମୁଣ୍ଡ ପେନ୍ କରିବ, ମୁଣ୍ଡ ପେନ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନ ଉପରେ ବି ଇଫେକ୍ଟ ପକେଇବ, ତାପରେ ରୋଗୀର ଡେଥ୍ ହେଇଯିବାର ବି ଚାନ୍ସେସ୍ ଅଛି, ହେଲା। ତାପରେ ନେକ୍ସଟ 56 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। ଫିମେଲ ହେଟେରୋଗାମେଟିକ, ମନେ ରଖ ଫିମେଲଟା ହେଟେରୋଗାମେଟିକ, ତା ମାନେ different gamete, and male homogametic condition are seen in। ଆମେ ଜାଣିଛେ ଫିମେଲ ହେଟେରୋଗାମେଟିକ ଆଉ ମେଲ ହୋମୋଗାମେଟିକ, ଏଟା ନୁହେଁ, ସେମ୍ ରହୁଛି। ହ୍ୟୁମାନ ର ଆମେ ଜାଣିଛେ XY ଗୋଟେ ପ୍ଲସ XX, ତାହେଲେ ଏଠି XX ମାନେ କଣ? ଆମେ ଫିମେଲ, ତାହେଲେ ହୋମୋ ହେଇଯାଉଛି, ହବ ନାହିଁ। ହ୍ୟୁମାନ ଟା ବି ହବ ନାହିଁ। ଲିଚ୍ ଜୁକ ନା, ଏଟା ବି ହବ ନାହିଁ। କିନ୍ତୁ ପିକକ୍ ପକ୍ଷୀ କେଶ ଆମେ ଜାଣିଛେ ZW ଆଉ ଗୋଟେ ZZ। ଏଇ ଯୋଉ ZW ଟା ହଉଛି ଫିମେଲ ମାନଙ୍କ ପାଇଁ, ZZ ଟା ହଉଛି କଣ ମେଲ ମାନଙ୍କ ପାଇଁ। ତେଣୁ ପକ୍ଷୀ କେସର ଉଲ୍ଟା ହୁଏ ହଉଛି ZW ZZ ହୁଏ। ZZ ଟା ହଉଛି ଦିଟା ଯାକ ମେଲ ପାଇଁ ଆଉ ZW ଟା କଣ ଫିମେଲ ମାନଙ୍କ ପାଇଁ। ୟାର କରେକ୍ଟ ଆନ୍ସର ହେଇଗଲା କଣ? ଅପସନ ନମ୍ବର ସି, ପିକକ୍ ଗୋଟେ ହଉଛି ପକ୍ଷୀ। ତାମାନେ ଯେତେବେଳେ ଏନସିଆରଟି ବୁକ୍ ରେ ଦେଇଥିବ କଣ ବାର୍ଡ ଦେଇଥିବ ମନେ ରଖ, ଏଠି ଡାଇରେକ୍ଟ ବାର୍ଡ ନ ଦେଇକି କଣ ଦେଇଦେଇଛି? ପିକକ୍ ଦେଇଦେଇଛି, ହେଲା। ତାପରେ ନେକ୍ସଟ 57 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। ରିକମ୍ବିନେସନ ଟେକ୍ସ ପ୍ଲେସ୍ ବିଟୱିନ୍, ଏ ଯୋଉ ରିକମ୍ବିନେସନ ଟା ଦେଖାଯାଏ କାହା କାହା ଭିତରେ? ବିଟୱିନ୍, ମନେ ରଖ recombination takes place between non sister chromatid of homologous chromosome। Non sister chromatid ଆମେ ଜାଣିଛେ ଏଇଟା ଗୋଟେ ହୋମୋଲୋଗସ୍ କ୍ରୋମୋଜୋମ, ଏଟା ଆଉ ଗୋଟେ ହୋମୋଲୋଗସ୍ କ୍ରୋମୋଜୋମ। ଏଇଟା ଧରାଯାଉ 1 ନମ୍ବର କ୍ରୋମୋଜୋମ, ଇଏ ବି ଧରାଯାଉ 1 ନମ୍ବର କ୍ରୋମୋଜୋମ। ଏ ଦିଟା ଭିତରେ ଧରାଯାଉ କ୍ରସିଂ ଓଭରଟା ଦେଖାଗଲା ନୁହେଁ କି, ବା ରିକମ୍ବିନେସନ ଟା ଦେଖାଗଲା। ଆଚ୍ଛା, ରିକମ୍ବିନେସନ ଯେତେବେଳେ ଦେଖାଯିବ, ଏ ଦିଟାକୁ ଆମେ କୁହାଯାଏ କଣ ନା ସିଷ୍ଟର କ୍ରୋମାଟିଡ। ଏ ଦିଟାକୁ ଆମେ କଣ କହିବା? ନନ୍ ସିଷ୍ଟର କ୍ରୋମାଟିଡ, ହେଲା। କ୍ଲାସ କରିବି ଯେତେବେଳେ ଗୋଟେ ଗୋଟେ ଭଲସେ ବୁଝେଇଦେବି ସାଙ୍ଗମାନେ, ହେଲା। ତ ଏଇ ନନ୍ ସିଷ୍ଟର କ୍ରୋମାଟିଡ ଭିତରେ କଣ ଦେଖାଯାଏ ନା ରିକମ୍ବିନେସନ ବା କ୍ରସିଂ ଓଭର ଦେଖାଯାଏ। କରେକ୍ଟ ଆନ୍ସର ହେଇଗଲା ଅପସନ ନମ୍ବର ବି। 58 ନମ୍ବର କ୍ୱେଶ୍ଚନ କୁ ଯିବା ଏବେ ଆମେ। 15 ନମ୍ବର ପେଜ ବା 58 କଣ କହିଛି ଦେଖିବା। Bowman capsule is located in. ଏ ଯୋଉ ବାଓମ୍ୟାନ କ୍ୟାପସୁଲ ଟା କୋଉଠି ଦେଖାଯାଏ ନା ରିନାଲ କର୍ଟେକ୍ସ। ଏଇ ରିନାଲ କର୍ଟେକ୍ସ ଏରିଆରେ ଦେଖାଯାଏ କଣ? ବାଓମ୍ୟାନ କ୍ୟାପସୁଲ ଟା। ଏର କରେକ୍ଟ ଆନ୍ସର ହେଇଗଲା ଅପସନ ନମ୍ବର ଏ। ହେଲା, କିଡନୀ ପଢିଦବ, ଯେତେବେଳେ ଏକ୍ସକ୍ରିସନ ପଢେଇବି କହିବି। ତାପରେ next, if PCT is removed from the nephron, the result will be dash. PCT ମାନେ କଣ? Proximal convoluted tubule. ହେଲା କି? Proximal convoluted tubule ଟା କଣ ଦେଖାଯାଏ? ସେଇ ଯୋଉ ଜଷ୍ଟ ପକେଇଦେଲା ଏକ୍ସକ୍ରିସନ, ଏଟା ଗୋଟେ ପକେଇଛି, ଏଟା ଗୋଟେ ଏକ୍ସକ୍ରିସନ, ୟା ପରଟା ବି ବୋଧେ, ହଁ, ଇଏ ବି ଏକ୍ସକ୍ରିସନ ପକେଇଛି। ହେଲା, ଦେଖ, ଏ ଯୋଉ PCT ଟା ହେଲେ କଣ ହୁଏ ନା ମନେ ରଖ, ୟାର କରେକ୍ଟ ଆନ୍ସର ହେଇଯିବ 59 ର urine become more diluted. Urine ଟା ହଉଛି କଣ ହେଇଯିବ ନା become more diluted ହେଇଯିବ। ହେଲା, PCT କୁ ଯଦି ଆମେ ରିମୁଭ କରିଦେବା proximal convoluted tubule ଟାକୁ, ତାହେଲେ ୟୁରିନ ଟା କଣ ହେଇଯିବ? ବେଶୀ ଡାଇଲ୍ୟୁଟେଡ ହେଇଯିବ। 60 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। The reabsorption, recovery of water, salt from the glomerular filter mostly occurs in. ଏଇଟା ତ ଏବେ ଜଷ୍ଟ କହିଦେଲି, ୟାର କରେକ୍ଟ ଆନ୍ସର ହେଇଯିବ କଣ? Proximal convoluted tubule. କଣ କହିଛି? Recovery of water from salt, salt ରୁ ୱାଟର ଯେତେବେଳେ ଇଏ କରିବ କଣ ଗ୍ଲୋମେରୁଲାର ଫିଲ୍ଟର ବାଟେ, କିଏ ମେନଲି ହେଲ୍ପ କରେ ନା proximal convoluted tubule. 16 number page କୁ ଯିବା। ତାମାନେ କେତେ ନମ୍ବର? 61 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। 61, the chemical name of vitamin B1. Vitamin B1 ର କେମିକାଲ ନେମ୍ କଣ ନା ମନେ ରଖ ଥାୟାମିନ। ଥାୟାମିନ ହଉଛି ତାର କେମିକାଲ ନେମ୍। କାହାର? Vitamin B1। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। The food component essential for growth, maintenance of our body are. କଣ କହିଛି? ଏସେନ୍ସିଆଲ ଫର ଗ୍ରୋଥ। ମନେ ରଖ, ଏସେନ୍ସିଆଲ ଫର ଗ୍ରୋଥ କହିଲା ଆଉ maintenance of our body. Growth କଥା କହିଲା ମାନେ ଜାଣିଛ ସାଙ୍ଗମାନେ, ଏଟା କଣ ମାରିବ? ପ୍ରୋଟିନ ଆଣ୍ଡ ଭିଟାମିନ। ଏର କରେକ୍ଟ ଆନ୍ସର ହେଇଗଲା option number C. Next 17 number page କୁ ଯିବା ବା ତମମାନଙ୍କର 63 ନମ୍ବର କ୍ୱେଶ୍ଚନ କୁ ଯିବା। 63 ନମ୍ବର କ୍ୱେଶ୍ଚନ କହିଛି କଣ ନା failure of the descent of testis into the scrotal sac is known as. ଯୋଉ ତମମାନଙ୍କର ଏଇ ଯୋଉ ଟେଷ୍ଟିସ୍ ମେଲ କରାହେଇଥିଲା, ଟେଷ୍ଟିସ୍ ଟା ତମମାନଙ୍କୁ କୁହାହେଇଥିଲା ଯେ ଏଟା ହଉଛି ଏବଡୋମିନାଲ କ୍ୟାଭିଟି ଭିତରେ ଥାଏ ନାଇଁ, ତାମାନେ ତଳି ପେଟ ଭିତରେ ଥାଏ। କିନ୍ତୁ ଯେତେବେଳେ ଠିକ ବାର୍ଥ ଟାଇମ ଆସିଯାଏ, 2-3 ମାନେ 6 ମାସ ପରେ, ସେଇ ଟାଇମ ବେଳକୁ ଟେଷ୍ଟିସ୍ ଟା କଣ ହୁଏ ନା ଡିସେଣ୍ଡ ହେଇଯାଏ। କାହା ଭିତରକୁ ଯିବ ସିଏ? ଧୀରେ ଧୀରେ ଖସି ଖସି ଆସିକି କାହା ଭିତରକୁ ଯିବ ନା ସ୍କ୍ରଟମ। ଏଇଟା କଣ କୁହେ? ସ୍କ୍ରଟମ। ଏ ସ୍କ୍ରଟମ ଭିତରକୁ ଆସେ। ଯଦି ଠିକ ଟାଇମରେ ସେଟା ସ୍କ୍ରଟମ ଭିତରକୁ ନ ଆସିଲା, ଆମେ ତାକୁ ସେତେବେଳେ କଣ କହୁଛୁ ନା କ୍ରିପ୍ଟୋର୍କିଡିଜମ। ମନେ ରଖ, ୟାର କରେକ୍ଟ ଆନ୍ସର ହେଇଯିବ option number A, cryptorchidism. 64 number question କଣ କହିଛି ଦେଖିବା। The terminal end of spinal cord is. Spinal cord ର ଲାଷ୍ଟ ଏଣ୍ଡ ଟାକୁ ଆମେ କଣ କହୁଛେ? ମନେ ରଖ, ଇଏ ସ୍ପାଇନାଲ କର୍ଡ ର ଲାଷ୍ଟ ଏଣ୍ଡ ଟାକୁ ଆମେ କଣ କହୁଛେ? କନସ୍ ମେଡୁଲାରିସ୍। କନସ୍ ମେଡୁଲାରିସ୍। ୟାର କରେକ୍ଟ ଆନ୍ସର ହେଇଯିବ କଣ? କନସ୍ ମେଡୁଲାରିସ୍। 65 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। The modern synthetic theory. Modern synthetic theory ମାନେ ଆସିଲା କଣ? ମଡର୍ନ କଥା କହିଲା ମାନେ ନ୍ୟୁ ଡାରୱିନିଜମ। ମାନେ put stress on the evolution in the terms of. ମନେ ରଖ, ଇଏର ଯେତେବେଳେ ଚେଞ୍ଜେସ୍ ଆସିବ ସେଟା କଣ ନା ଜେନେଟିକ ଚେଞ୍ଜେସ୍। ୟାର କରେକ୍ଟ ଆନ୍ସର ହେଇଯିବ କଣ? ଜେନେଟିକ ଚେଞ୍ଜେସ୍। ତ ଭିଡିଓଟା ବହୁତ ଲେନ୍ଥି ହେଇଗଲା ସାଙ୍ଗମାନେ। ଯଦି ତମମାନଙ୍କୁ ଏ ଭିଡିଓଟା ତମମାନଙ୍କୁ ଆକ୍ଚୁଆଲି ଭଲ ଲାଗିଛି, ୟାର ଏଟା ତ ତମମାନଙ୍କର ଜୁଲୋଜିର MCQ ମୁଁ ଡିସ୍କସନ କରିଦେଲି। ଯଦି ଭିଡିଓଟା ତମମାନଙ୍କୁ ଭଲ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବ। ଆଉ ମନେ ରଖ, ଯଦି ତମମାନଙ୍କର ଟାଇମ ବହୁତ କମ ରହୁଛି, 1.5x speed କରିକି ବି ଦେଖିପାର, ହେଲା କି? ଆଉ ପରୀକ୍ଷା ପୂର୍ବରୁ ଯେତିକି ବି ପ୍ରିଭିୟସ ଇୟର କ୍ୱେଶ୍ଚନ ଅଛି, ତମମାନଙ୍କୁ ଭଲସେ ପଢିବାର ଅଛି ସେତିକି ହେଲା। ୟା ପରେ ମୁଁ ତମମାନଙ୍କର କରେଇବି ଯେତେବେଳେ ଯଦି ତମମାନେ କମେଣ୍ଟ ମାଧ୍ୟମରେ ଜଣେଇଲ ଯେ ସାର୍, ଆକ୍ଚୁଆଲି ଭିଡିଓ ଗୁଡାକ କ୍ୱେଶ୍ଚନ ଆନ୍ସର ଯୋଉ ଆପଣମାନେ କରାଉଛନ୍ତି, ଆପଣ କରାଉଛନ୍ତି, ଆକ୍ଚୁଆଲି ଆମକୁ ଭଲ ଲାଗୁଛି, ତାହେଲେ ମୁଁ ତମମାନଙ୍କ ପାଇଁ ଗୋଟେ କ୍ଲାସ ନେଇ ଆସିବି ୟା ପରେ ପରେ। ନହେଲେ ଏଇ MCQ section ଏମିତି ରହିବ। ହେଲା, ରହିଲି। ଜୟ ଜଗନ୍ନାଥ, ଜୟ ଭୋଲେନାଥ।